ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ନୃତ୍ୟଶିଳ୍ପୀଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ତେବେ ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଦିବ୍ୟାଲିସା ନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା, ତାଙ୍କର ନୃତ୍ୟ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ଯେମିତି କହିଲି ଆଜି ଆପଣ ଅନେକ ନୃତ୍ୟଶିଳ୍ପୀ ଯେଉଁମାନେ ଚାହୁଁଛନ୍ତି କି ଓଡ଼ିଶୀ ନୃତ୍ୟରେ ନିଜର କ୍ୟାରିୟର କରିବେ ବା ନିଜକୁ ଗୋଟେ ନୃତ୍ୟଶିଳ୍ପୀ ଭାବେ ପରିଚିତ କରିବେ ସମାଜରେ, ତ ଆପଣ ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ତ କେମିତି କହିବେ କି ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ଆପଣଙ୍କ?
ଆଜ୍ଞା। ଏଇ ଯାତ୍ରା ମ୍ୟାଡ଼ାମ ଛୋଟ ଏଜ୍ରୁ ଆରମ୍ଭ ହେଇଯାଇଥିଲା।
ଆଜ୍ଞା।
ସ୍କୁଲ କ୍ୟାରିୟରରୁ ଛୋଟ ଏଜ୍ରୁ ଆରମ୍ଭ ହେଇଥିଲା।
ଆଚ୍ଛା।
ଛୋଟ ଥିଲି ଯେତେବେଳେ ମମି ମୋର ଆଡ଼ମିସନ୍ କରିଦେଇଥିଲା ନୃତ୍ୟ କ୍ଲାସ୍ରେ। ଧୀରେ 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 ହେଲା, ସେ ଏରିଆରୁ ଷ୍ଟ୍ରଗଲ୍ ଚାଲିଛି ଏପର୍ଯ୍ୟନ୍ତ ବି। ପିଲାଙ୍କ ପାଇଁ, ନିଜ ପାଇଁ ଷ୍ଟ୍ରଗଲ୍ ପରେ ପିଲାଙ୍କ ପାଇଁ ଷ୍ଟ୍ରଗଲ୍ ଚାଲିଛି। କେମିତି ଆଗକୁ ନୃତ୍ୟ ଆଗକୁ ବଢ଼ିବ, ହେଲା ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟକୁ କେମିତି ଆମେ ଆଗକୁ ନେବା, ପ୍ରଚାର କରିପାରିବା, ପିଲାମାନେ କେମିତି ଗାଁରେ ରହିକି ବି ପିଲାମାନେ କେମିତି ଆଗକୁ ବଢ଼ିପାରିବେ, ସେ ଦିଗରେ ମୋର ପିଲାମାନଙ୍କ ପାଇଁ ପ୍ରଚେଷ୍ଟା ସବୁବେଳେ ଜାରି ରହିଛି।
ଆଜ୍ଞା। ପ୍ରଚାର ପ୍ରସାର କରିପାରିବେ। ଆଜ୍ଞା। ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆଚ୍ଛା, ଯେମିତି କହିଲେ ଆପଣ ସେତେବେଳେ ବି ଷ୍ଟ୍ରଗଲ୍ କରୁଥିଲେ, ଏବେ ନିଜ ପାଇଁ ଷ୍ଟ୍ରଗଲ୍ କରୁଥିଲେ, ଏବେ ପିଲାମାନଙ୍କ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଯେଉଁମାନେ କି ଓଡ଼ିଶୀ ନୃତ୍ୟକୁ ଆଗକୁ ନେବାକୁ ଚାହୁଁଛନ୍ତି ବା ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ପରିଚିତ ହେବା ପାଇଁ ଚାହୁଁଛନ୍ତି।
ଏବେ ବି। ଆଜ୍ଞା। ଆଜ୍ଞା।
ତ କହିବେ କି ଆରମ୍ଭ କେମିତି ଥିଲା ଆପଣଙ୍କର ଯାତ୍ରା? ଯେମିତି କହିଲେ କି ମାମା ଆପଣଙ୍କୁ ସ୍କୁଲ ଟାଇମ୍ରେ ଆଡ଼ମିସନ୍ କରିଦେଇଥାଏ କ୍ଲାସ୍ରେ, କାହାକୁ ଦେଖି ଇନ୍ସପାୟାର ହେଇଥିଲେ ନା ଘରେ ସେମିତି ଏନଭାୟରମେଣ୍ଟ ଥିଲା ଆପଣଙ୍କର?
ମୋ ଜଣେ ମାଉସୀ ଥିଲେ, ସେ ଜଣେ ନୃତ୍ୟଶିଳ୍ପୀ।
ଆଚ୍ଛା।
ତାଙ୍କ ନୃତ୍ୟରେ ମୁଁ ବହୁତ ଇନ୍ସପାୟାର ହେଇଥିଲି। ସମସ୍ତେ କହନ୍ତି ମୋ କତିରେ ସେତିକି କଳା ଥିଲା। ନିଜେ ନିଜେ ବି ସେ ସମୟରେ ଗୁରୁ ନଥିବା ସମୟରେ, ଯେତେବେଳେ ନୃତ୍ୟ ଶିକ୍ଷା କରୁନଥିଲି, ସେ ସମୟରେ ବି ନିଜେ ନିଜେ ମୁଁ ନିଜର ଉତ୍ସାହ ଜାରି ରଖିଥିଲି, ଉଦ୍ୟମ ଜାରି ରଖିଥିଲି।
ଆଚ୍ଛା।
ସେଥିରେ କିଛି କହିବାର ଇଏ ନାହିଁ। ଧୀରେ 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 ସିଚୁଏସନ୍ ବଢ଼ିବା ସାଙ୍ଗରେ ସପୋର୍ଟ ବି ବଢ଼ିଲା। ନିଜ ପାଇଁ ନିଜେ ସେ ଜାଗାରେ ପହଞ୍ଚିବା ପାଇଁ କମ୍ପିଟିସନ୍ ଠାରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ହେଲା, ଯେତିକି ବି ଗୁରୁ ଅଛନ୍ତି ସପୋର୍ଟ ମିଳିଲା। ଝଙ୍କଡ଼ ଶାରଳାରେ ନିଜେ ମୁଁ ଦେବଦାସୀ କାମ କରିଛି ହେଲା ମାଆଙ୍କ ଆଗରେ।
ଆଚ୍ଛା।
ମା ବି ପ୍ରେରଣାଦାୟକ, ଆଉ ତାଙ୍କ ପାଇଁ ମୁଁ ଆଗକୁ ଅଛି।
ଆଚ୍ଛା, ଯେମିତି ସମସ୍ତଙ୍କର ଯେମିତି ସବୁ ସ୍ୱପ୍ନ ଥାଏ ସବୁ ନୃତ୍ୟଶିଳ୍ପୀଙ୍କ ପାଇଁ କି ଦେବଦାସୀ ହୋଇକି ଥରଟେ ଭଗବାନଙ୍କ ସାମନାରେ ପରଫର୍ମ କରିବା, ଯେମିତି କହିଲେ ଆପଣଙ୍କୁ ସେଇ ସୁଯୋଗ ମିଳିଛି, ମାଙ୍କ ସେ ଆଶୀର୍ବାଦ ମଧ୍ୟ ମିଳିଛି।
ନିଶ୍ଚୟ ନିଶ୍ଚୟ। ମାଆଙ୍କର ମିଳିଛି। ପ୍ରଭୁଙ୍କ ପାଖରେ ରଥଯାତ୍ରାରେ ନାଚିବା ସମୟରେ ସେତିକି ବି ଭଗବାନଙ୍କ, ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଆଜ୍ଞା।
ଆଉ ବହୁତ ଉଦ୍ୟମ ପରେ ପ୍ରଭୁଙ୍କ ପାଖରେ ନାଚିବା ପାଇଁ ପ୍ରଭୁଙ୍କ କୃପା ମିଳିଛି। ସେ ଦୟା ଟିକେ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି।
ଆଚ୍ଛା, କେମିତି?
କଷ୍ଟ ନ କଲେ କିଛି ମିଳିବନି ମ୍ୟାଡ଼ାମ।
ଆଜ୍ଞା, ସେଦିନ କେମିତି ଥିଲା ଆପଣଙ୍କ ପାଇଁ ଯେତେବେଳେ ଆପଣ ଭଗବାନଙ୍କ ସମ୍ମୁଖରେ ନୃତ୍ୟଶିଳ୍ପୀ ଭାବରେ ନିଜକୁ ପରିଲକ୍ଷିତ କରୁଥିଲେ, ଯେତେବେଳେ ସେଇ ସମସ୍ତେ ଚାହାନ୍ତି କି ବଡ଼ ଦାଣ୍ଡରେ ଥରଟେ ସମସ୍ତେ ନୃତ୍ୟ ପରିବେଷଣ କରିବେ, ଖାସ କରି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ?
ସେ ଆଜ୍ଞା। ଆଜ୍ଞା, ସେ ଦିନର ଗୋଟେ ଛୋଟ ସ୍ମୃତି କହିବି ମ୍ୟାଡ଼ାମ।
ଆଜ୍ଞା।
ଦେଖିବାକୁ ଗଲେ ବହୁତ ଚେଷ୍ଟା କରିଥିଲି, ସେଥିପାଇଁ ପାସ୍ ଦରକାର ପଡ଼େ, ଉଦ୍ୟମ କରିବାକୁ ପଡ଼େ।
ନିହାତି।
ସବୁ ତ ଆପ୍ଲାଏ ସରିଥିଲା, କିନ୍ତୁ ପାସ୍ ମିଳୁନଥିଲା।
ଆଜ୍ଞା। ଆଚ୍ଛା।
ଭଗବାନଙ୍କର କଷ୍ଟ ଦେଖର, ମାନେ ପାସ୍ ପକେଇବାକୁ ଯେବେ ଯାଇଥିଲି, ଆପ୍ଲିକେସନ୍ ପକେଇବାକୁ ଯାଇଥିଲି ଅଫିସକି, କିଛି ବି ଜାଣିନଥିଲି। ଜଣେ ଜଗନ୍ନାଥଙ୍କୁ ସେଇଠି ଭଗବାନଙ୍କୁ ଡାକିକିରି ଠାକୁରଙ୍କ ପାଖରେ ଯାଇଥିଲି ପକେଇବାକୁ। ସେ ଅଫିସ୍ କ'ଣ, ଇଏ କ'ଣ, ନିଜେ ଏକାଟିଆ ଭାଇଙ୍କ ସହିତ ଯାଇଥିଲି। ଆଉ ସେ ସମୟରେ କେହି ନଥିଲେ, ଅଫିସ୍ ବି ନଥିଲି, କିଛି ବି ଜାଣିନଥିଲି କ'ଣ ପକା ହେବ, କେଉଁଠି ପକା ହେବ, ସେ ବିଷୟରେ ବି କିଛି ଅଭିଜ୍ଞତା ନଥିଲା। ବହୁତ ଦିନ ପୁରୁଣା କଥା କହୁଛି ମୁଁ।
ଆଚ୍ଛା।
ସେ ସମୟରେ ଜଣେ ମଉସା ମୋର ଦେଖା ହେଇଥିଲେ, ସେ ଅଫିସରେ ସେଇଠିକା ଜବ୍ କରୁଥିଲେ। ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି।
କରିଥିଲି। ଆଜ୍ଞା।
ସେ ନେଇକି ପକେଇକିରି ସପୋର୍ଟ କରିବା ତକ, ପାସ୍ ଆଣିବା ତକ ବହୁତ ସାହାଯ୍ୟ କରିଛନ୍ତି। ଯେଉଁଦିନ ମିଳିଲାନି, ଗୁଣ୍ଡିଚା ଦିନ ବହୁତ ମନ ଦୁଃଖ ହେଇଗଲା। ଆଉ ଏଥର ମିଳିଲାନି, ଭାରି କଷ୍ଟ ହେଲା। ମୁଁ ସେଇ ମଉସାଙ୍କ ପୁଅ ସହିତ ମୁଁ ଚିହ୍ନା ପରିଚୟ ହେଇକି ଯାଇକିରି ଯୋଗାଯୋଗ କରିକି ଯେମିତି ହଉ ପାସ୍ଟା ଆଣିବା ପାଇଁ ଦିନ 10ଟାରୁ ମୁଁ ସେଠି ଛାଡ଼ି ଦିନ 10ଟାରୁ ବର୍ଷାରେ ବାହୁଡ଼ା ଦିନ, ଗୁଣ୍ଡିଚା ଦିନ ଆରାମସେ ଯାଇକି ପୁରା ଦିନ 10ଟାରୁ ପାସ୍ ଆଣିବା ପର୍ଯ୍ୟନ୍ତ ପୁରା ଉଦ୍ୟମ ଲାଗିଛି। ବର୍ଷାରେ ବହୁତ ଭିଜିବାକୁ ପଡ଼ିଛି।
ନିହାତି ଭାବରେ ଯେମିତି କହିଲେ ସେଇଦିନର ଅନୁଭୂତି ଆପଣଙ୍କର ବହୁତ ହି ନିଆରା।
କଷ୍ଟ।
ତ ପ୍ରଥମେ କେବେଠୁ ଆରମ୍ଭ କରିଥିଲେ ଯାତ୍ରା? ଯେମିତି ପିଲାଦିନୁ ଆପଣ ଆରମ୍ଭ କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପା, କେବେଠୁ ଷ୍ଟେଜରେ ପରଫର୍ମ କରିବା କେବେଠୁ ଆରମ୍ଭ କରିଥିଲେ, କେତେ ବର୍ଷ ବୟସରୁ?
ଆଜ୍ଞା, ମୁଁ ତ ଫୋର୍ କ୍ଲାସ୍ରେ ପଢ଼ୁଥିଲି, ଷ୍ଟେଜରୁ ଆରମ୍ଭ କରିଥିଲି ନୃତ୍ୟ କରିବା ପାଇଁ।
ଆଚ୍ଛା।
ଫୋର୍ କ୍ଲାସ୍ରେ ପଢ଼ୁଥିଲି, ନୃତ୍ୟ କରୁଥିଲି। ସେ ସମୟରେ କିଛି ନ ଶିଖିକିରି ବି ମୁଁ ପୋଜିସନ୍ ଆସୁଥିଲା, ନାଇଁ ଖୁସି ହେଉଥିଲା। ଆମେ ଦୁଇ ଭଉଣୀ କରୁଥିଲୁ, ଆଉ ଦୁଇ ଭଉଣୀ ମୁଁ ପ୍ରଫେସନାଲରେ ରହିଗଲି।
ଆଚ୍ଛା, ତ ନିହାତି ଆଗକୁ ଏ ବିଷୟରେ ଅନେକ କଥା ହେବା।
ଆଜ୍ଞା
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ମୁଁ ଅଲିଭା କହୁଛି।
ହ୍ୟାଲୋ, ଟିକେ ଜୋରରେ କୁହନ୍ତୁ।
ଆଜ୍ଞା ମ୍ୟାମ୍, ଅଲିଭା କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଜଗତସିଂହପୁରରୁ।
କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଚ୍ଛା, ଆଜି ଆମର ସହିତ ଦିବ୍ୟାଲିସା ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ?
ବହୁତ ବଢ଼ିଆ ଅଛି ପ୍ରଭୁଙ୍କ କୃପାରୁ।
ଆଜ୍ଞା ମ୍ୟାମ୍।
ଆପଣ କ'ଣ କରୁଛନ୍ତି?
ମୁଁ ତ ପଢୁଛି ଏବେ, ଇଞ୍ଜିନିୟରିଂ କରୁଛି, ସେକେଣ୍ଡ ଇୟର ଏବେ ହେଲା।
ଆଗକୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ଗୋଟେ ବହୁତ ଭଲ ଡ୍ୟାନ୍ସର ହବାକୁ ଇଚ୍ଛା ଥିଲା, କିନ୍ତୁ ହେଇପାରିଲିନି ବାସ୍।
ଆଚ୍ଛା, ଡାନ୍ସର ହେବାକୁ ଇଚ୍ଛା ଥିଲା, ସେ ସୁଯୋଗ ମୋତେ ମିଳିପାରିନି ଆପଣଙ୍କୁ।
ଓକେ,
ଆଜ୍ଞା ମ୍ୟାମ୍।
ନିଶ୍ଚୟ ଚେଷ୍ଟା କରନ୍ତୁ। ଡ୍ୟାନ୍ସର ହେବାକୁ ହେଲେ ଏବେଠୁ ବି ଚେଷ୍ଟା କଲେ ଆରାମସେ ପହଞ୍ଚି ପାରିବେ।
ଆଜ୍ଞା,
ଇଚ୍ଛା ଶକ୍ତି ଯଦି ଅଛି ହେଲା, ନିଜର ଗୋଟେ ଗୋଟେ ପାଦ ଆଗକୁ ବଢ଼ାନ୍ତୁ, ସମୟ ଆପେ ଆପେ ଆପଣଙ୍କ ସାଥ ଦେବ।
ଆଜ୍ଞା ମ୍ୟାମ୍।
ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କର ଯେଉଁ ବି ଇଚ୍ଛା ଅଛି ସେଟା ବହୁତ ଜଲ୍ଦି ପୂରଣ ହଉ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲେ କି ବୋଧେ ହୁଏତ ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ପସିବଲ୍। ଆଉ ଆଜିକା ଟାଇମ୍ରେ ବହୁତ ଜିନିଷ ଅଛି, ବହୁତ ସ୍କୋପ୍ ଅଛି। ଆଗରୁ ପିଲାମାନେ ଜାଣିପାରୁନଥିଲେ ବା ପ୍ୟାରେଣ୍ଟସ୍ ମାନେ ଜାଣିପାରୁନଥିଲେ କୋଉଠି ଇନଷ୍ଟିଚ୍ୟୁଟ୍ ଅଛି, ପିଲାମାନଙ୍କୁ କୋଉଠି ଶିକ୍ଷା ଲାଭ କରିବେ।
ଏବେ ପର୍ଯ୍ୟନ୍ତ ବି ମାନେ ଗାଁର ପିଲାମାନେ, ଗାଁର ମାନେ ନୃତ୍ୟ ବିଷୟରେ କିଛି ବି ତାଙ୍କର ଏପର୍ଯ୍ୟନ୍ତ ଅଭିଜ୍ଞତା ନାହିଁ।
ଆଜ୍ଞା।
ତାଙ୍କୁ ଗୋଟି ଗୋଟି ଶିଖେଇବାକୁ ପଡ଼ୁଛି, ଗୋଟି ଗୋଟି ବତେଇବାକୁ ବି ପଡ଼ୁଛି ପିଲାମାନଙ୍କୁ।
ଆଚ୍ଛା। ଆଜ୍ଞା,
ମାନେ ବତେଇବାକୁ ପଡ଼ୁଛି, ନାଇଁ ଏଇଟାକୁ କରନ୍ତୁ, ଆଗକୁ ବଢ଼ିବେ।
ନିହାତି
ମୋ କହିବା କଥା, ଆମେ ମଡ଼ର୍ଣ୍ଣକୁ ଯେତିକି ପ୍ରାଧାନ୍ୟ ନ ଦେବା, ଶାସ୍ତ୍ରୀୟକୁ ସେତିକି ପ୍ରାଧାନ୍ୟ ଦେବା। ଆମ ଓଡ଼ିଶୀର ଶାସ୍ତ୍ରୀୟ ନୃତ୍ୟକୁ ଯେତିକି ପ୍ରାଧାନ୍ୟ ଦେଲେ ଆମ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହିତ ନିଜର ନାଁ ଟେକ ରହିବା ସହିତ ଆମର ଜଗନ୍ନାଥଙ୍କ ନାଁ ବି ରହିବ।
ନିହାତି ଭାବରେ ଆଗରୁ ଏତେ ସ୍କୋପ୍ ନଥିଲା। ଯଦି ଜଣେ ନୃତ୍ୟଶିଳ୍ପୀ ଅଛନ୍ତି ବା ଯେଉଁମାନେ ନୃତ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏତେ ଜବ୍ ସ୍କୋପ୍ ନଥିଲା। ଯଦି ଏବେ ଦେଖିବେ ବହୁତ ସାରା ପ୍ଲାଟଫର୍ମ ଅଛି, ସବୁ ସ୍କୁଲରେ ଟିଚର୍ସ।
ଆମ ସମୟରେ ସେତିକି ନଥିଲା, ଆମେ ଚାହିଁଲେ ବି ଆମେ ସେତିକି ସ୍କୋପ୍ ପାଇପାରୁନଥିଲୁ।
ଆଜ୍ଞା
କିନ୍ତୁ ଏବେ ପିଲାମାନଙ୍କ ପାଇଁ ସବୁ ପ୍ରକାର ସ୍କୋପ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି।
ଆଜ୍ଞା
ମୋ କହିବା କଥା, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଅଭିଭାବକ ମାନେ ହୁଅନ୍ତୁ କି ଯେଉଁମାନେ ଇଚ୍ଛୁକ ଅଛନ୍ତି, ପିଲାମାନେ ଅଛନ୍ତି, ପ୍ରତ୍ୟେକ ମାନେ ହୁଅନ୍ତୁ, ଯେକୌଣସି ବାବଦରେ ହଉ, ପିଲା ଯେଉଁ ଲାଇନରେ ଯିବାକୁ ଚାହୁଁଛନ୍ତି, ସହଯୋଗର ହାତ ବଢ଼ାନ୍ତୁ। ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ଏତିକି ଅନୁରୋଧ କରିବି ଚ୍ୟାନେଲ ମାଧ୍ୟମରେ, ପ୍ରତ୍ୟେକ ପିଲାମାନଙ୍କୁ ନିଜ ପିଲାଙ୍କର ଇଚ୍ଛା ଶକ୍ତିକି ବଢ଼ାନ୍ତୁ। ଆଉ ସବୁବେଳେ ପରିବେଶର ଯେଉଁ ଭଳିଆ ଅବସ୍ଥା, ସିଚୁଏସନ୍ ଦିନକୁ ଦିନକୁ ବଦଳିବାରେ ଲାଗିଛି, ଝିଅମାନଙ୍କ ସହିତ ଆପଣ ଠିଆ ହେବା ନିହାତି ଜରୁରୀ।
ଆଜ୍ଞା ଆଜ୍ଞା, ନିହାତି ବହୁତ ସୁନ୍ଦର କଥା କହିଲେ କି ଝିଅମାନଙ୍କ ସହିତ ପରିବାର ଲୋକ ସମସ୍ତେ ରହି ସପୋର୍ଟ କରିବା ନିହାତି ଜରୁରୀ, ଯେଉଁଟାକି ହୁଏତ ଆପଣଙ୍କ ସପୋର୍ଟ ସବୁବେଳେ ମିଳିଛି।
ସେ ରହିବା ନିହାତି ଜରୁରୀ।
ତ ପ୍ରଥମେ ଯେତେବେଳେ ଆପଣ କ୍ଲାସରେ ଆଡ଼ମିସନ୍ କରିଥିଲେ ମାମା, ସେଇ ଟାଇମ୍ରେ ମନରେ ସେମିତି, କାରଣ ବହୁତ ଛୋଟ ଥିଲେ ଆପଣ, ମନରେ ଭାବିଥିଲେ କି ନାଇଁ ମୁଁ ବି ଦିନେ ଓଡ଼ିଶୀ ଡାନ୍ସର ହେବି, ଏମିତି ସମସ୍ତଙ୍କ ସହିତ ପରଫର୍ମ କରିବି?
ଆଜ୍ଞା। ନାଇଁ, କେବେ ଭାବିନଥିଲି। ବାସ୍ ଇଚ୍ଛା ଥିଲା କିଛି ଶିଖିବାର, କିଛି ଗ୍ରହଣ କରିବା।
ଆଚ୍ଛା।
ମୋର ସବୁଠାରୁ ବଡ଼ ଇଚ୍ଛା ଥିଲା ପ୍ରଭୁଙ୍କ ପାଖରେ ଦେବଦାସୀ କରିବାର।
ଆଜ୍ଞା,
ସେ ଇଚ୍ଛାଟାକୁ ମୋତେ ପୂରଣ କରିବାର ଥିଲା। ମାଆଙ୍କ କତିରେ ଦେବଦାସୀ ମୁଁ କରିଛି, 4 ବର୍ଷ କରିଛି ଦେବଦାସୀ କରିବା। ଦାଦି ଏକ୍ସପେକ୍ଟ କଲା ପରେ ବହୁତ ସପୋର୍ଟ, ତାଙ୍କୁ ବହୁତ ସପୋର୍ଟ ମିଳିଛି। ଆଉ ସବୁ ଜାଗାରେ ନେଇକି ଯିବାର, ସୁଟିଂ ଠାରୁ ଇଏ ଠାରୁ ସବୁ ଜାଗାରେ ନେଇକି ଯାଇଛନ୍ତି, ପହଞ୍ଚେଇଛନ୍ତି ମଧ୍ୟ। ଭଗବାନଙ୍କ ଦୁଃଖ ଯେ ସେ ଜାଗାରେ ନାହାନ୍ତି ଆଜି, କିନ୍ତୁ ସପୋର୍ଟ ଅଛି,
ନିହାତି ଭାବରେ ବୋଧେ ହୁଏତ ନାହାନ୍ତି, କିନ୍ତୁ ସବୁବେଳେ ତାଙ୍କ ବ୍ଲେସିଂ, ସବୁବେଳେ ସପୋର୍ଟ ରହି ଆସିଛି।
ସବୁବେଳେ ଅଛି।
ଆଉ ରହିବ ମଧ୍ୟ, କାରଣ ନିଜ ଲୋକମାନେ ହିଁ ସବୁବେଳେ ଆମକୁ ସପୋର୍ଟ କରିଥାନ୍ତି।
ଆଜ୍ଞା ଆଜ୍ଞା,
ନିଜ ଲୋକ ଯଦି ସାଥ ରୁହନ୍ତି ତ ଆମେ ଦୁନିଆରେ ବୋଧେ ଏମିତି କୌଣସି କାର୍ଯ୍ୟ ନାହିଁ ଯୋଉଠି ଜିନିଷଟା ଆମେ, ଆଜ୍ଞା, ସବୁ ଜିନିଷ ହିଁ ସମ୍ଭବ।
କାର୍ଯ୍ୟ ନାହିଁ ଅସମ୍ଭବ ହେଇପାରିବନି, ସବୁ ଜିନିଷ ସମ୍ଭବ ହେଇପାରିବ।
ଆଜ୍ଞା।
ତା ସହିତ ସଦ୍ଗୁରୁଙ୍କ ସହାୟତା ଦରକାର। ମୁଁ ଶାଳବନ୍ଧ ନାଚ ଖାଲି ଛୋଟ ପ୍ରେରଣାରୁ ମୁଁ ଯିଏ ଅଛନ୍ତି କୈଳାସ ଗୌଡ଼ ଯିଏ ଅଛନ୍ତି ଗୁରୁଜୀ, ସିଏ ବହୁତ ତାଙ୍କ ସହଯୋଗରେ ମୁଁ ଯେତିକି ପ୍ରେରଣା ପାଇଛି କଟକରେ ଶିଖିବା ସହିତ ବହୁତ ସପୋର୍ଟ ଦେଇଛନ୍ତି, ସ୍କୁଲକୁ ପହଞ୍ଚେଇବା ସହିତ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ବି କରୁଛନ୍ତି। ହେଲା, ତାଙ୍କର ଇଚ୍ଛା ଅଛି ନାଇଁ କିଛି ଆଗକୁ ବଢ଼ୁ, ଗାଁର ପିଲାମାନେ ବି କିଛି ନୃତ୍ୟ ବିଷୟରେ ଜାଣନ୍ତୁ, କଳା ବିଷୟରେ ଜାଣନ୍ତୁ, ଆଗକୁ ବଢ଼ନ୍ତୁ, ସବୁ ଜାଗାରେ ସପୋର୍ଟ ମିଳୁ।
ଆଚ୍ଛା, ଯେମିତି କହିଲେ କି ଗାଁର ପିଲାମାନଙ୍କ ପାଇଁ ସ୍ପେସିଫିକ ପ୍ରାଧାନ୍ୟ ଦେଉଛନ୍ତି କି ସେମାନେ କେମିତି ନିଜ କଳାକୁ ଜାଣିପାରିବେ ବା ଯିଏ ନାଚକୁ ଭଲ ପାଉଛନ୍ତି, ନୃତ୍ୟକୁ ଭଲ ପାଉଛନ୍ତି, ସେମାନେ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ବି ତ ଆପଣ ସେଠି ଗୋଟେ ସୁନ୍ଦର ଅନୁଷ୍ଠାନ ମଧ୍ୟ ତିଆରି କରିଛନ୍ତି।
ଗାଁର ପିଲାମାନଙ୍କ ପାଇଁ ସେମାନେ କେମିତି ବଢ଼ିପାରିବେ। ଆଜ୍ଞା,
ସେ ବିଷୟରେ କ'ଣ କହିବେ? କେତେ ବର୍ଷଠୁ ଆରମ୍ଭ କରିଛନ୍ତି ଅନୁଷ୍ଠାନ?
2017ରୁ ଆରମ୍ଭ କରିଛି ମ୍ୟାଡ଼ାମ୍।
ଆଚ୍ଛା,
17ରୁ ଧୀରେ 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 ଷ୍ଟ୍ରଗଲ୍ ହିସାବରେ ଚାଲିଛି। ସ୍କୁଲରେ ବି ଥିଲି, ସ୍କୁଲରୁ ଜବ୍ ସହିତ ଧୀରେ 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 ପିଲାଙ୍କୁ ଶିଖେ।
ଇନଷ୍ଟିଚ୍ୟୁଟ୍ ବି ଆପଣଙ୍କର ସହିତ।
ଇନଷ୍ଟିଚ୍ୟୁଟ୍ ବି ନିଜର ଅଛି, ପିଲାମାନେ ପେଣ୍ଟିଂ ବି ଶିଖୁଛନ୍ତି, ପ୍ଲସ୍ ଡ୍ୟାନ୍ସ ବି ଶିଖୁଛନ୍ତି।
ଆଚ୍ଛା।
ଟିଚର୍ ବି ଅଛନ୍ତି, ପେଣ୍ଟିଂ ଶିଖଉଛନ୍ତି, ଏମିତି ଶିଖଉଛନ୍ତି। ଯେତିକ ସେଠିକାର ପିଲାମାନେ ଛୋଟରୁ ହଉ କିଛି ସାହାଯ୍ୟ ପାଇଲେ ନିଜକୁ ଖୁସି ଲାଗେ, ଆଗକୁ ବଢ଼ିଲେ ନିଜେ ତଳେ ଠିଆ ହେଇକି ଖୁସି ଲାଗେ। ନାଇଁ, ଆମ ସମୟରେ ସେତିକି ମିଳୁନଥିଲା, ଆମ ସମୟରେ ସେତିକି ଖୋଜିବାକୁ ହେଲେ ଆମକୁ ଚାଲିକି ଯିବାକୁ ପଡ଼ୁଥିଲା, ଏଠିକି ଆସିବାକୁ ପଡ଼ୁଥିଲା, ଟାଉନକୁ ଆସିବାକୁ ପଡ଼ୁଥିଲା।
ଆଜ୍ଞା। ହୁଁ।
ନାଇଁ, ପିଲାମାନଙ୍କ ପାଖେ ସେତିକି ଯଦି ଆମେ କରିଦେବା କି ଏ ପିଲାମାନଙ୍କୁ ମଣିଷ କରିଦେବା, ସେଇଟା ଉପରବାଲା ହିଁ ଅନେଇଥିବେ, ସାହାଯ୍ୟ କରିବେ ନିଶ୍ଚୟ।
ନିହାତି ଭାବରେ ଯେତେବେଳେ ଆପଣ ଶିଖୁଥିଲେ ସେଇ ଏନଭାରମେଣ୍ଟ ଅଲଗା ଥିଲା, ଯେତେବେଳେ ଏବେ ଆପଣ ଟିଚର ହିସାବରେ ପିଲାମାନଙ୍କୁ ଶିଖଉଛନ୍ତି ସେ ଏନଭାରମେଣ୍ଟ କେମିତି, କେତେ ଖୁସି ଲାଗେ କି ସେଦିନ ମନେ ପଡ଼େ?
ଖୁସି ଲାଗେ ପିଲାମାନଙ୍କୁ ଆକଟ କରିବା ସହିତ ସବୁ ଜିନିଷ ବତେଇବାକୁ ଭଲ ଲାଗେ, ଆଉ ଖୁସି ଲାଗେ। ଭୁଲ ଠିକ୍ ବି ବାହାରକୁ ଗଲେ ସେଇଟା ବି ବତେଇବା ନିହାତି ଜରୁରୀ। ଆଗ ପିଲାମାନଙ୍କ ସୁରକ୍ଷିତ ବି ଚିନ୍ତା କରେ ଯେ ଏଇ କିଛି ଦିନ ପୂର୍ବରୁ ବରଗଡ଼ ବି ଯାଇଥିଲି ଧନୁଯାତ୍ରା ପ୍ରୋଗ୍ରାମ କରିବାକୁ ସେ ପିଲାମାନଙ୍କୁ ନେଇକରି, ଆଉ ବହୁତ ଜାଗା ଯାଇଛି, ବ୍ରହ୍ମପୁର ଯାଇଛି, ଭୁବନେଶ୍ୱର ବି ଅଛି, କଟକ ଅଛି, ବହୁତ ଜାଗା ମୁଁ କରିଛି,
ଆଚ୍ଛା। ଆଜ୍ଞା, ଓଡ଼ିଶାର ବହୁତ ଜାଗାରେ ଆପଣ ପରଫର୍ମ କରିଛନ୍ତି ଓଡ଼ିଶୀ ନୃତ୍ୟ।
ପୁରୀରେ ବି କରିଛି। ଆଜ୍ଞା ଆଜ୍ଞା
ସବୁ ଜାଗାରେ ତ ଅଲମୋଷ୍ଟ ସବୁ ମଞ୍ଚରେ ଆପଣ ପରିବେଷଣ କରିଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ କୋଉଠି ଆପଣଙ୍କୁ ବେଶୀ ଏମିତି କିଛି ଅଭୁଲା ସ୍ମୃତି ଅଛି, କୋଉ ମଞ୍ଚରେ ବେଶୀ ଆପଣଙ୍କୁ ଆପ୍ରିସିଏସନ ମିଳିଥିବ, ଅନେକ ଭଲ ପାଇବା ମିଳିଥିବ?
ଆଜ୍ଞା। ମୋତେ ପୁରୀରେ ମିଳିଛି ବହୁତ ସହଯୋଗ।
ଆଚ୍ଛା।
ପୁରୀରେ କରିଥିଲି, ଗୋଟେ ଫେଷ୍ଟିଭାଲ ପ୍ରୋଗ୍ରାମରେ କରିଥିଲି, ବହୁତ ସହଯୋଗ ସପୋର୍ଟ ମିଳିଛି। ଆଉ ସେଠିକାର ନିଜ ଆମ ଗାଁ ଲୋକ ସବୁ ପହଞ୍ଚିଥିଲେ, ସେ ନିଜେ ଇନ୍ସପାୟାର ହେବା କଥା ଯେ ନାଇଁ ଆମେ ବି ଶିଖିବା ଦରକାର।
ଆଜ୍ଞା।
ସବୁରି ମୂଳରେ ଗୋଟେ ଜିନିଷ ମନେ ରଖିବା ଦରକାର, ଆମେ ଯାହା ବି ଇନକମ୍ କରୁଛେ ପିଲାମାନଙ୍କ ପାଇଁ, ଯାହା ବି ଭବିଷ୍ୟତ ଗଢ଼ିବା ପିଲାମାନଙ୍କ ପାଇଁ। ପିଲାମାନେ ଯଦି ମଣିଷ ନ ହେବେ ସେ ପଇସାର କିଛି ମୂଲ୍ୟ ନାହିଁ।
ଆଜ୍ଞା।
ନିଶ୍ଚୟ ଆମେ ଆଗକୁ ବଢ଼ିବା ସହିତ ପିଲାମାନଙ୍କୁ ଆଗ ମଣିଷ କରିବା ଚିନ୍ତା କରିବା ଦରକାର।
ଆଚ୍ଛା।
ସେ ଛୋଟ ଅନୁଷ୍ଠାନ ହଉ କି ଘରରୁ ହଉ, ପ୍ରଥମେ ଘରରୁ ଆରମ୍ଭ ହେଇକି ଗୁରୁଙ୍କ ପର୍ଯ୍ୟନ୍ତ ଆସେ। ଗୁରୁ ବି ସେତିକି ପ୍ରତ୍ୟେକ ଗୁରୁଙ୍କର ଅନୁରୋଧ ରହିବା ଦରକାର ଯେ ଯେଉଁ ପିଲାଙ୍କୁ ମଣିଷ କରିକି ଆଗକୁ ବଢ଼େଇବା ନିହାତି ଦରକାର।
ଆଜ୍ଞା।
ଗୋଟେ ଗୋଟେ ଛୋଟ ଛୋଟ ସପୋର୍ଟରେ ଯେମିତି ମୋ ଗୁରୁ ମୋତେ ସହଯୋଗ କରିଛନ୍ତି, ସେମିତି ଛୋଟ ଛୋଟ ସପୋର୍ଟରେ ପିଲାମାନେ ଆଗକୁ ବଢ଼ିଲେ ନିଜେ ଖୁସି ଲାଗିବ।
ନିହାତି ଭାବରେ ଯେମିତି କହିଲେ କି ଗୁରୁଙ୍କ ସପୋର୍ଟ ରହିବା ନିହାତି ଦରକାର, ଫ୍ୟାମିଲିର ସପୋର୍ଟ ରହିବା ନିହାତି ଦରକାର।
ନିହାତି ଦରକାର ବା ନିହାତି ଦରକାର।
ଯଦି ଆଗ କଥା ଦେଖିବା, ଏବେ କଥା ଦେଖିବା, ପିଲାମାନେ ହୁଏତ ବହୁତ ଇଣ୍ଟରେଷ୍ଟେଡ ରଖୁଛନ୍ତି କି ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ଭଲ ପାଉଛନ୍ତି, ପେଣ୍ଟିଂ ହଉ, କଳାକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ବୋଧେ ହୁଏତ ସେମାନେ ଚାହୁଁଛନ୍ତି ସବୁ ଜିନିଷ ସଡନ୍ ହେଇଯିବ, ସବୁ ଜିନିଷ।
ସଡନ୍ ଜିନିଷ ହୁଏନି।
ସେଇ ଜିନିଷଟା ହୁଏ ଆପଣଙ୍କ ସହିତ ଯେତେବେଳେ କୌଣସି ପ୍ୟାରେଣ୍ଟସ୍ ଆସନ୍ତି ଆପଣଙ୍କ ସହିତ ଇନଷ୍ଟିଚ୍ୟୁଟରେ ଆଡମିସନ କରିବା ପାଇଁ, କୁହନ୍ତି କି ନାଇଁ ଆମକୁ ପ୍ରୋଗ୍ରାମ ଦରକାର ସଡନ୍?
ସେ ହଁ ନାଇଁ, ସଡନ୍ ମୋର ଶିଖିବା ଦରକାର। ମୁଁ କିଛି ଦିନ ପୂର୍ବରୁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ପାଞ୍ଚଟା ପିଲା ବି ସମାନ ନୁହନ୍ତି, ହେଲା ପାଞ୍ଚଟା ପିଲାଙ୍କର ଧରିବା ଶୈଳୀ ବି ସମାନ ନୁହେଁ।
ହୁଁ। ଆଜ୍ଞା।
ଧରିବାକୁ ହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ନିହାତି।
ସବୁବେଳେ ଆମେ ଲକ୍ଷ୍ୟସ୍ଥଳେ ପହଞ୍ଚିବାକୁ ଆଶା କରିବାନି, ବାସ୍ ଅପେକ୍ଷା କରିବା ଧୈର୍ଯ୍ୟ ସହିତ, ଆମ ପିଲାଟା ଠିକ୍ ସେ ଶିଖୁ।
ଯେଉଁ କୌଣସି ଷ୍ଟେପ୍ ଶିଖୁ କି ଶିଖୁ କି ଆଇଟମ୍ ଶିଖୁ, ପରଫେକ୍ଟ ଶିଖୁ, ପରଫେକ୍ଟ ଜିନିଷଟାକୁ ଗ୍ରହଣ କରୁ, ଯେମିତି ବେଟର୍ କରିପାରିବ, ଯିଏ ବି ଦେଖିବ ନାଇଁ ଭଲ ଅଛି।
ଆଜ୍ଞା।
ସୁନ୍ଦର ଅଭିଜ୍ଞତା ମୁଁ ଆପଣଙ୍କୁ ନେଇକି ଆସୁଛି। ଛୋଟ ପିଲାଟି ଏମିତି ବି କିଛି ଅଭିଭାବକ ଅଛନ୍ତି ହେଲା, ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ, ଯାଇଛନ୍ତି ହେଲା।
ହୁଁ ହୁଁ ଆଜ୍ଞା।
କିଛି ଅଭିଭାବକ ଅଛନ୍ତି ଏପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି। ଗରିବ ପିଲାଙ୍କୁ ମାନଙ୍କୁ ନେଇକିରି ଯେଉଁ ଅନୁଷ୍ଠାନଟି ମୋର ହେଇଛି, ମା ସରସ୍ୱତୀଙ୍କ ନାଁରେ, ଶାରଳାଙ୍କ ନାଁରେ ତ ହେଇଛି। ସେତିକି ମୁଁ କହିବି, ମୋ ଗୁରୁ ମୋତେ ଯେତିକି ନେଇଛନ୍ତି, ପିଲାମାନଙ୍କୁ ସହିତ ମୁଁ ଆଗକୁ ନେଇପାରେ। ପ୍ଲସ୍ ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରିବି, ଚ୍ୟାନେଲ୍ ମାନେ ପ୍ରତ୍ୟେକ ପିଲାଙ୍କୁ ଧୈର୍ଯ୍ୟର ସହିତ ସପୋର୍ଟ କରନ୍ତୁ। ସପୋର୍ଟ କରିବା ହିଁ ପରମ ଲକ୍ଷ୍ୟ। ସପୋର୍ଟ କରିବା, ପିଲାଙ୍କୁ ଆଗ୍ରହ ଦେବା ହେଲା ସବୁ ଜିନିଷରେ।
ଯେ ନିହାତି ଭାବରେ ଯେମିତି କହିଲେ କି ସବୁବେଳେ ସମସ୍ତଙ୍କ ସପୋର୍ଟ ରହିବା ନିହାତି ଦରକାର।
ଆଜ୍ଞା।
ସମସ୍ତଙ୍କର ସପୋର୍ଟ ରହିଲେ ବୋଧେ ଆଜିକା ଟାଇମରେ ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ରହିଲେ ପିଲାମାନେ ଆଗକୁ ଯାଇପାରିବେ, ସେମାନଙ୍କ ସ୍ୱପ୍ନ ପୂରଣ କରିପାରିବେ।
ଆଜ୍ଞା, ଯାଇପାରେ ଆଜ୍ଞା।
ଏମିତି କିଛି ହେଇଛି, ଅନୁଭୂତି ଅଛି ଆପଣଙ୍କ ଇନଷ୍ଟିଚ୍ୟୁଟରେ କି ନାଇଁ ପିଲାମାନଙ୍କର ସେମିତି କିଛି ଅଭିଭାବକଙ୍କ ସମ୍ମୁଖରେ ଆପଣ ଆସିଥିବେ ବା ତାଙ୍କୁ ସେମିତି ବୁଝେଇଥିବେ?
ନିଶ୍ଚୟ ପିଲାମାନଙ୍କର ଅଭିଜ୍ଞତାକୁ ନେଇକି କିଛି ପ୍ୟାରେଣ୍ଟସକୁ ବୁଝେଇଛି, ଯେଉଁମାନେ ରାଜି ବି ନଥିଲେ ସେ ବି ଆଜି ଶିଖୁଛନ୍ତି ହେଲା।
ଆଚ୍ଛା।
ପ୍ଲସ୍ ତାଙ୍କୁ ନେଇକି ପ୍ରୋଗ୍ରାମ୍ କରିବା ସହିତ ଆଗକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣଙ୍କ ସହଯୋଗ ରହିଲେ ଦିନେ ବି ପିଲାମାନେ ପହଞ୍ଚିବେ ଆପଣଙ୍କ ପାଖରେ।
ନିହାତି ଭାବରେ ବହୁତ ସୁନ୍ଦର। ସମସ୍ତଙ୍କ ସପୋର୍ଟ ରହିବା ନିହାତି ଦରକାର।
ଆଜ୍ଞା।
ପିଲାମାନେ ଯେହେତୁ ଯେମିତି କହିଲେ କି ଆମେ ସବୁବେଳେ ଓଡ଼ିଶାକୁ ସବୁବେଳେ ଓଡ଼ିଆ ବୋଲି ଆମେ ସବୁବେଳେ ଗର୍ବ କରୁ ଆମ କଳା ସଂସ୍କୃତିକୁ ନେଇକି, ତ ଆମ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟକୁ ନିହାତି ପ୍ରଚାର ପ୍ରସାର କରିବା ନିହାତି ଦରକାର। ସେ ଦିଗରେ ଆପଣ ବହୁତ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି କି ଯେଉଁ ଜାଗାରୁ ଯେମିତି କହିଲେ କି ଚ୍ୟାରିଟି ପ୍ରଥମେ ହୁଏତ ଫ୍ୟାମିଲିରୁ ଆରମ୍ଭ ହେବା ଦରକାର, କି ଯେଉଁ ସରାଉଣ୍ଡିଂରେ ରହୁଛନ୍ତି, ଯେଉଁ ଗାଁରେ ବଢ଼ିଛନ୍ତି ଆପଣ, ସେଇ ପିଲାମାନେ କେମିତି କଳାକୁ ଭଲ ପାଇବେ ସେଇ ଦିଗରେ ଆପଣ ପ୍ରଚେଷ୍ଟା କରିଛନ୍ତି।
କାହିଁକି ନା ମୁଁ ନିଜେ କିଛି ନଥିଲା ସମୟରେ ମୁଁ ନିଜେ ହିଁ ଆଗକୁ ସେ ଏରିଆରେ କି ଥିଲା ସମୟରେ ଆଗକୁ ଅଛି।
ଆଜ୍ଞା, ନିହାତି।
ଏବେ ବି କହୁଛନ୍ତି ଯେଉଁମାନେ, ମୋର ଇଚ୍ଛାଟି ଥିଲା ମୁଁ ମୋ ସେ ଶିଖିଥାନ୍ତି, କରିଥାନ୍ତି, କିନ୍ତୁ ମୋ ପିଲା ଦ୍ୱାରା ମୁଁ ଦେଖିବାକୁ ଚାହୁଁଛି। ନିଶ୍ଚୟ ପିଲା ଦ୍ୱାରା ଦେଖନ୍ତୁ, କିନ୍ତୁ ପରିଶ୍ରମ କରିବା ନିହାତି ଜରୁରୀ। ବିନା ପରିଶ୍ରମରେ କୌଣସି ସଫଳତା ଆଜି ପର୍ଯ୍ୟନ୍ତ ହାସଲ ହେଇନି। ସଫଳତା ନିଶ୍ଚୟ ଆସିବ, ପରିଶ୍ରମ ଯେତେ ସୁଦୃଢ଼ ଥବ।
ନିଶ୍ଚୟ। ଏମିତି କେବେ ସେଇ ଟାଇମ୍ ହେଇଛି ଆପଣଙ୍କ, କାରଣ ଆପଣଙ୍କ ଟାଇମ୍ରେ ହୁଏତ ଏତେ ସ୍କୋପ୍ ନଥିଲା ସବୁ ଜିନିଷକୁ ନେଇକି, କେବେ ହାରି ଯାଇଛନ୍ତି? କେବେ ମନରେ ଇଚ୍ଛା ଅଛି କି ନାଇଁ ମୁଁ ଆଉ କରିବିନି, ଏମିତି କେବେ ମନରେ ଆସିଛି?
ଆସିଛି, ମନରେ ଆସିଛି। ଯେତେବେଳେ କୋଭିଡ଼ ଟାଇମରେ
ଆଚ୍ଛା।
ବହୁତ ସବୁ ବନ୍ଦ ହେଲା ପରେ ନାଇଁ ଆଉ ପାରୁନି, ହେଇପାରିବନି, ଆଉ କେତେ ଦିନ।
ହୁଁ।
ତାପରେ ଧୀରେ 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 ସପୋର୍ଟ ଘରେ କ୍ଲାସ୍ ହେଇପାରିଲା। ଦୋଟି ହଉ, ତିନୋଟି ହଉ, ଚାରିଟି ହଉ, ବେଶୀ ସମୟ ତ ନଥିଲା। କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, କରାଳ ଦୁଃଖ ନେଇକି ଆସି ସମସ୍ତେ ସଫର କରିଛନ୍ତି।
ଆଜ୍ଞା, ନିହାତି ଭାବରେ ସମସ୍ତେ ସଫର କରିଛନ୍ତି।
ଦୋଟି ତିନୋଟି ପିଲା ହଉ, ମୋର ପ୍ରଚେଷ୍ଟା କେବେ ମୁଁ ଛାଡ଼ିନି। ପିଲାମାନଙ୍କ ପାଇଁ ପ୍ରଚେଷ୍ଟା ହଉ, ନିଜ ପାଇଁ ପ୍ରଚେଷ୍ଟା ହଉ, କେବେ ଛାଡ଼ିନି।
ଆଜ୍ଞା।
ଚେଷ୍ଟା ହିଁ କରିଚାଲିଛି।
ଆଚ୍ଛା, ଚେଷ୍ଟା କରିବା ନିହାତି ଦରକାର, ସବୁ ସିଚୁଏସନକୁ ଆମେ ଟ୍ୟାକଲ କରିପାରିବା।
ନିହାତି ଦରକାର। ସବୁ ପିଲାଙ୍କର ବାପା ମାଆଙ୍କ ଇଏ ସହିତ ପିଲାମାନଙ୍କ ଚେଷ୍ଟା ବି ବହୁତ ନିହାତି ଦରକାର। ସେତିକି ସପୋର୍ଟ ମିଳିବା ଦରକାର। ଆଉ ଦୁଇ ପକ୍ଷ, ବାପା ହଉ ମା ହଉ, ଦୁଇ ପକ୍ଷ ସମାନ ସପୋର୍ଟ ପିଲାଙ୍କୁ ଦରକାର।
ଆଚ୍ଛା।
ଜଣେ କିଛି ମୁଁ ଦେଖିଛି, ମାନେ ବାପା ସପୋର୍ଟ ଦଉଥିଲେ, ମା ସପୋର୍ଟ ଦଉନଥିବେ, ମା ସପୋର୍ଟ ଦଉଥିଲେ, ବାପା ସପୋର୍ଟ ଦଉନଥିବେ।
ମା ସପୋର୍ଟ ବି, ଆଜ୍ଞା।
ହେଲା, ଏଇ ଜାଗାରେ ମୁଁ ନିଜେ ବି ଅନୁଭବ କରିଛି।
ନିହାତି ଏଇ ଟାଇମରେ ଯଦି ହୁଏତ ପିଲାମାନଙ୍କର ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇଯାଏ, ସେମାନେ ଅସ୍ଥିର ହେଇଯାଆନ୍ତି କି କୋଉ ଜିନିଷଟା ତାଙ୍କ ପାଇଁ ଠିକ୍, କୋଉ ଜିନିଷଟା କରିବା ନିହାତି ଦରକାର।
ଚେଞ୍ଜ ହେଇଯାଏ। ଠିକ ନିହାତି ଜରୁରୀ।
ତ ସେଇ ଅନୁସାରେ ଫ୍ୟାମିଲିର ଯଦି ସପୋର୍ଟ ଯଦି ରହିବ ତ ନିହାତି ସେଇ ପିଲାଟି ନିହାତି ଆଗକୁ ଯାଇପାରିବ।
ନିଶ୍ଚୟ ଯାଇପାରିବ।
ଆଜ୍ଞା, ଯେମିତି କହିଲେ କି କୋଭିଡ ଟାଇମରେ ବହୁତ କିଛି ଜିନିଷ ଆମେ ଶିଖିଛେ, ବହୁତ କିଛି ଏକ୍ସପ୍ଲୋର ମଧ୍ୟ କରିଛେ, କି ଏମିତି ସିଚୁଏସନ୍ ଆମେ ସମସ୍ତେ ଉଠିକି ଆସିଛେ, ହୁଏତ ଲାଇଫରେ ଏମିତି ସିଚୁଏସନ୍ କେବେ ବି ନ ଆସୁ, କିନ୍ତୁ ଏତେ ଷ୍ଟ୍ରଙ୍ଗ ହେଇଯାଇଛେ ସମସ୍ତେ, କିଛି ନା କିଛି ଜିନିଷ ଆମେ ଲାଇଫରେ କରିପାରିବା।
ଆଜ୍ଞା। ଆଜ୍ଞା।
ଓଡ଼ିଶୀ ନୃତ୍ୟରେ ବି ବହୁତ ସୁନ୍ଦର, ଯେମିତି କହିଲେ କି ଅନଲାଇନ୍ ଅଫଲାଇନ୍ କ୍ଲାସେସ୍ ସେଇ ଟାଇମରେ ହିଁ ଆରମ୍ଭ ହେଇଥିଲା।
ସେଇ ସମୟରେ ଚାଲିଥିଲା ଆଜ୍ଞା।
ତ ସେଇ ଜିନିଷ ପ୍ରତି କ'ଣ କହିବେ କି ଏବେ ପିଲାମାନେ ଏବେ ବି ଅନଲାଇନ୍ କ୍ଲାସେସ୍ କରୁଛନ୍ତି ବା ବାହାରେ ବି ଯେଉଁମାନେ ରହୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି କି କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଅନଲାଇନ୍ କ୍ଲାସେସ୍ କରୁଛନ୍ତି?
ଅନଲାଇନ୍ କ୍ଲାସ୍ ଅପେକ୍ଷା ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ଅନଲାଇନ୍ କ୍ଲାସ୍ ଅପେକ୍ଷା ଅଫଲାଇନ୍ଟା ବେଟର୍ ହୁଏ।
ଆଜ୍ଞା।
ହେଲା, ଅଫଲାଇନ୍ଟାକୁ ଆମକୁ କ୍ଲିନ୍ ହେବାକୁ ପଡ଼େ।
ହୁଁ।
ପ୍ରତ୍ୟେକ ଜିନିଷ ଦେଖିବାକୁ ଗଲେ ଅନଲାଇନରେ ପାଠ ପଢ଼ିବା ନିହାତି ଜରୁରୀ। କୋଭିଡ଼ ଟାଇମରୁ ଆରମ୍ଭ ହେଇଯାଇଛି ଅନଲାଇନରେ ପାଠ ପଢ଼ିବା, ଅନଲାଇନରେ ଶିଖିବା। ଅନଲାଇନ ବିଷୟରେ ଏ କଥା ଏତେ ଅଭିଜ୍ଞତା ନଥିଲା। କୋଭିଡ଼ ଆମକୁ ସବୁ କିଛି ଜିନିଷ ଶିଖେଇ ଦେଇଛି, ଘରେ ବସିକିରି ଶିଖେଇ ଦେଇଛି।
ଆଜ୍ଞା।
ଘରେ ବସିକି ଶିଖିବା ନିହାତି ଦରକାର, କିନ୍ତୁ ହେଲା ନିଜର କ୍ଲିଅରନେସ୍ ପାଇଁ, ନିଜର ପରଫେକ୍ଟ ପାଇଁ ନିହାତି ପ୍ରାକ୍ଟିକାଲଟା ଦରକାର।
ହୁଁ। ନିହାତି।
ପ୍ରାକ୍ଟିକାଲ ନହେଲେ ଆଗକୁ ବଢ଼ି ହେବନି।
ଡେଫିନେଟଲି ଷ୍ଟାର୍ଟିଂରୁ ରହିଛି କି ଥିଓରି ଆଉ ପ୍ରାକ୍ଟିକାଲ ଆମ ଲାଇଫରେ ସବୁବେଳେ ଅଛି।
ଲାଇଫରେ ଅଛି ଆମ କରି ସବୁ।
ଏଜୁକେସନ ଠାରୁ ଆରମ୍ଭ କରି ନୃତ୍ୟରେ ବି ଯଦି ଯେତେବେଳେ ପ୍ରାକ୍ଟିସ କରୁଛନ୍ତି, ଥିଓରି ବି ଏକ୍ଜାମ ଯେତେବେଳେ ଦିଅନ୍ତି, ଥିଓରି ଦିଅନ୍ତି, ପ୍ରାକ୍ଟିକାଲ ଦିଅନ୍ତି, ତ ଦୁଇଟା ଯାକ ବେସ୍ ରହିବା ନିହାତି ଦରକାର।
ଆଜ୍ଞା, ନିହାତି ଦରକାର। ନିଶ୍ଚୟ ମାତ୍ରାରେ ମୁଁ କହିପାରିବି, ମୋର ପିଲାମାନଙ୍କୁ ଚ୍ୟାନେଲମାନଙ୍କୁ ଆଣିବା ସହିତ ମୋର ସେତିକି ସପୋର୍ଟ ରହିଛି। ନିଜେ ବି ମୋ ଛୋଟବେଳେ ଏଜ୍ରେ ସେତେବେଳେ ଦୂରଦର୍ଶନ ଓଡ଼ିଆ ଥିଲା, ଆଉ ସେ ସମୟରେ ଛୋଟ ମୋଟ ଇଏ ଥିଲା ବି କରୁଥିଲୁ, କିନ୍ତୁ ଏତେ ଆମ ପାଇଁ ସ୍କୋପ୍ ନଥିଲା।
ଆଜ୍ଞା।
ଆଜିକା ଡେଟ୍ରେ ପିଲାମାନଙ୍କ ପାଇଁ ଯେତିକି ସ୍କୋପ୍ ମିଳୁଛି, ଆମ ପାଇଁ ସେତେବେଳେ ନଥିଲା।
ଆଜ୍ଞା।
କିନ୍ତୁ ପିଲାମାନଙ୍କ ପାଇଁ ମିଳିକି ବି କିଛି ପିଲା ହାତ ଛଡ଼ା କରିଦେଉଛନ୍ତି, ଆଉ କିଛି ପିଲା ଅଛନ୍ତି ମାନେ ଯାହା ପାଖରେ, ଆଜ୍ଞା, ଯାହା ପାଖରେ କିଛି ନାହିଁ, ସେଇମାନେ ତାଙ୍କର ଇଚ୍ଛା ଶକ୍ତି, ଭଲ ଭଲ ପିଲା ଅଛନ୍ତି ଗାଁରେ, ଭଲ ଭଲ ପିଲାଙ୍କୁ ନେଇ ତାଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟ ଅଛି, ଖାଲି ତାଙ୍କୁ ସପୋର୍ଟ ଦରକାର।
ନେଗ୍ଲେକ୍ଟ ମଧ୍ୟ କରିଦେଉଛନ୍ତି।
ଖାଲି ଅଭିଭାବକମାନଙ୍କର ସପୋର୍ଟ ଦରକାର। ମୁଁ ଏତିକି କହିବି, ସବୁବେଳେ ପିଲାଙ୍କୁ ସପୋର୍ଟ କରନ୍ତୁ, ନିଶ୍ଚୟ ଆଗକୁ ବଢ଼ିବେ।
ନିହାତି ଭାବରେ ଯେଉଁ ସପୋର୍ଟଟି ଆପଣ ଆପଣଙ୍କ ଫ୍ୟାମିଲିରୁ ପାଇଛନ୍ତି, ତ ଫ୍ୟାମିଲି କଥା ଯେତେବେଳେ ହେଉଛି ତ ଜାଣିବା ପାଇଁ ଚାହିଁବେ କି ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆଜ୍ଞା ଆଜ୍ଞା, ନିଶ୍ଚୟ। ଫ୍ୟାମିଲି କଥା ଅଛନ୍ତି, ଫାଦର ତ ଗଲେଣି 14 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଚାରି ଭଉଣୀରେ ଭାଇ, ଭାଉଜଟିଏ ଅଛନ୍ତି, ଆଉ ଛୋଟ ମାଆକୁ ନେଇକି ଘରଟାଏ।
ଆଚ୍ଛା। ଆଚ୍ଛା, ସମସ୍ତେ ସପୋର୍ଟ କରନ୍ତି ନୃତ୍ୟକୁ?
ନିଶ୍ଚୟ ନିଶ୍ଚୟ ସପୋର୍ଟ କରନ୍ତି, ଷ୍ଟ୍ରଗଲ୍ ବି ଚାଲିଛି, ହେଲ୍ପ ବି କରନ୍ତି, ମଜାମସ୍ତି ବହୁତ ଚାଲେ।
ସମସ୍ତେ ସପୋର୍ଟ କରନ୍ତି? ଆଜ୍ଞା। ଏମିତି ହୁଏ କାରଣ ଯେତେବେଳେ ଭଉଣୀମାନଙ୍କ କଥା ଯେତେବେଳେ ହେଲେ କି ଘରେ ଗୋଟେ ନୂଆ ଏନଭାରମେଣ୍ଟ ଥାଏ କି ଭଉଣୀମାନେ।
ମୁଁ ପ୍ରୋଗ୍ରାମ କଲେ ନିଶ୍ଚୟ ଯିବା କଥା ହିଁ ଯିବା ପାଖରେ ବାଲିଯାତ୍ରା ହଉ କି ହଉ, ପ୍ରୋଗ୍ରାମ କରିବି ତ ଫ୍ୟାମିଲି ଏଣ୍ଟାୟାର।
ଆଜ୍ଞା। ସଜେସନ କରନ୍ତି କି ଯେତେବେଳେ ପରଫର୍ମାନ୍ସ ଯେତେବେଳେ ସରିଯାଏ, ସଜେସନ କରନ୍ତି ନାଇଁ ଆଜି ଏମିତି ଦେଖାଯାଉଥିଲୁ, ମେକଅପ୍ ଟିକେ ବହୁତ ଭଲ ନଥିଲା ବା କଷ୍ଟ୍ୟୁମ୍ ଆଉ ଟିକେ ଚେଞ୍ଜ ହେବା ଦରକାର, ପ୍ରାକ୍ଟିସ କରିବା ନିହାତି ଦରକାର?
ସେଇ ଜିନିଷ ହେଲା ସାନଙ୍କଠାରୁ ମିଳିଯାଏ, ସଜେସନ୍ ମିଳିଯାଏ। ତାପରେ ଛୋଟ ମୋଟ ଜିନିଷ ମୁଁ ବି ନିଜ ନିଜ ଭଜନ ହଉ, ଇଏ ହଉ, ମୁଁ ନିଜେ ସେଟିଂ କଲା ସମୟରେ ନାଇଁ, ମୋ ମମି କହେ ଏଇଟା ଭଲ ନେଇନି, ଆଉ ଟିକେ ଚେଞ୍ଜ ଦରକାର।
ଭଲ ନୁହେଁ।
ମୁଁ କହେ କିଛି ସମୟ ଗ୍ୟାପ୍ ଦରକାର ମୋତେ।
ଆଜ୍ଞା।
ଗ୍ୟାପ୍ ପରେ ଅଟୋମେଟିକ୍ ସବୁ ଜିନିଷ ସେଟ୍ ହେଇଯାଏ। ଆଉ କିଛି ନ ଶିଖିବା ସେଇ ସମୟରେ ଆମକୁ କ'ଣ କହୁଥିଲା ନା, 2 ବର୍ଷ ଏକ୍ସରସାଇଜ ଷ୍ଟେପିଂ କମ୍ପଲସରି।
ହୁଁ।
ଏବେ ପର୍ଯ୍ୟନ୍ତ ବି ଆଗ ଓଡ଼ିଶୀର ପ୍ରଥମ ନିୟମ ହେଉଛି ଏକ୍ସରସାଇଜ ଷ୍ଟେପିଂ।
ଆଜ୍ଞା। ଆଜ୍ଞା।
ଗୁରୁଙ୍କ ପାଖକୁ ଯିବା, ଆଗ ଏକ୍ସରସାଇଜ ଷ୍ଟେପିଂ କରିବ, ତାପରେ ଆଇଟମ୍ ଶିଖିବ।
ନିହାତି ଚୌକ ଯଦି ନ ଘଷିଛନ୍ତି।
ଚୌକ ଯଦି ନ ହେଇଛି ସେ ପର୍ଯ୍ୟନ୍ତ ତମେ ନାଚ ଶିଖିବା ଯୋଗ୍ୟ ହେଇନାହାନ୍ତି।
ଆଜ୍ଞା। ନିହାତି।
ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ଧୈର୍ଯ୍ୟ ଦରକାର। ଆଜିକାଲି ପିଲାଙ୍କ ପ୍ୟାରେଣ୍ଟସ୍ଙ୍କର ଧୈର୍ଯ୍ୟ ନାହିଁ, ଆମକୁ କିଛି ଶିଖେଇ ଦିଅନ୍ତୁ, ଆମ ପିଲାଙ୍କୁ କିଛି ଶିଖେଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ଶିଖିବା ଦରକାର, ଜଲ୍ଦି ଜଲ୍ଦି ଷ୍ଟେଜ୍ ଚଢ଼ିବା ଦରକାର।
ହୁଁ। ଆଜ୍ଞା।
ହେଲା, ସେ ଜିନିଷକୁ ଭୁଲିକି ଯଦି ଅଭିଭାବକମାନେ ନିଜ ପିଲାମାନଙ୍କୁ ସପୋର୍ଟ କରିକି ଆଗକୁ ବଢ଼ିବା ସହିତ ଧୈର୍ଯ୍ୟତା ରହିବା
ନିହାତି ଯେମିତି ଗୋଟେ କଥା ରହିଛି କି ସଙ୍ଗୀତ ହଉ ନୃତ୍ୟ ହଉ ସାଧନା କରିବା ନିହାତି ଦରକାର, ସାଧନା କଲେ ହିଁ ଆମେ ସିଦ୍ଧି କରିପାରିବା।
ସାଧନାଟା କରିବା ନିହାତି ଦରକାର। ହଁ, ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କି ଗାଁର ଯେତିକ ଅଛନ୍ତି ପିଲାମାନେ ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତି ସେତିକି ହଉ, ନିଜେ କଳା ଲାଇନରେ ଯିବାକୁ ଇଚ୍ଛା କରନ୍ତୁ। ଆମର ଓଡ଼ିଶାର ସଂସ୍କୃତି, ପରମ୍ପରା, ଶାସ୍ତ୍ରୀୟ ନୃତ୍ୟକୁ ସବୁବେଳେ ବଜାଇ ରଖନ୍ତୁ।
ନିହାତି। କିନ୍ତୁ ଓଡ଼ିଶୀ ନୃତ୍ୟ ଯେତେବେଳେ ଆମ ଶାସ୍ତ୍ରୀୟ ନୃତ୍ୟ କଥା ହେଉଛି, କିଛି କିଛି ଜିନିଷ ଏବେ ଦେଖିବେ କୋରିଓଗ୍ରାଫିରେ ଫ୍ୟୁଜନ କ୍ରିଏଟ୍ ହେଉଛି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ନାଇଁ ଲୋକମାନେ ତାକୁ ପସନ୍ଦ କରୁଛନ୍ତି ବା ଆମ ଶାସ୍ତ୍ରୀୟ ନୃତ୍ୟରେ କିଛି ଜିନିଷ ଆଡ୍ କରିବା ଠିକ୍ ହେଉଛି ନା କେତେ ଦୂର ଭୁଲ?
କୋରିଓଗ୍ରାଫ କଥା କହିବାକୁ ଗଲେ ପିଲାମାନଙ୍କର ବେସିକ୍ ଠିକ୍ ନହେଲେ କୋରିଓଗ୍ରାଫ ଭଲ ଲାଗେ ନା।
ହୁଁ।
ପିଲାମାନଙ୍କର ଯଦି ଭଲ କି ଗଢ଼ି ହେଇଥିବେ ତାହେଲେ କୋରିଓଗ୍ରାଫ ଭଲ ଲାଗିବ।
ଆଜ୍ଞା।
ଯେତେ ସ୍ମାର୍ଟଲି ଧରେ ପିଲା ଯଦି ମୂଳ ଗଢ଼ି ହେଇନଥିବ, ସେ ଯେତେ ଷ୍ଟେପ୍ ଦେଲେ ବି ଧରିପାରିବ ନାହିଁ।
ଆଜ୍ଞା।
କୋରିଓଗ୍ରାଫ ଆଉ ଗୋଟେ ଜିନିଷ, ଗୋଟେ ଟିଚର କେତେ ବ୍ୟୁଟିଫୁଲରେ ଧରଉଛି, ଗୋଟେ ଗୋଟେ ଷ୍ଟେପକୁ ଧରେଇବା, ଗୋଟେ ଛୋଟ ଛୁଆମାନଙ୍କୁ ଧରେଇବା, 4 ବର୍ଷ 5 ବର୍ଷ, ମୁଁ କହୁଛି ଶିଖେଇବାର ଅତି ଛୋଟ ପିଲାଙ୍କୁ ସର୍ଟ ହଉ ଶିଖେଇବାର ହଉ, 5 ବର୍ଷ ପିଲାକୁ ବି ନେଇକି ଷ୍ଟେଜ୍ ପାଖରେ ପହଞ୍ଚେଇଛି କି ଭୁବନେଶ୍ୱର ଷ୍ଟେଜ୍ ପାଖରେ ବି ପହଞ୍ଚେଇଛି। ପିଲାମାନଙ୍କୁ ସେତିକି ଇଚ୍ଛା ଶକ୍ତି ଥିବା ଦରକାର, ତା ସହିତ ସେ ପିଲାଟି ସେତିକି ଧରିଥିବା ଦରକାର। ନ ଧରିଲେ ପିଲାଙ୍କୁ ଶିଖେଇ ହେବନି।
ଆଜ୍ଞା।
ଗୋଟେ ବର୍ଷକର ସେତିକି ଜାଣିଥିବା ଦରକାର, ତାଳ ଜ୍ଞାନ ଥିବା ଦରକାର, ଲୟ ଜ୍ଞାନ ଥିବା ଦରକାର। ନଥିଲେ ପିଲାଟି ଧରିପାରିବ ନାହିଁ।
ଆଜ୍ଞା।
କୋରିଓଗ୍ରାଫର ଗୋଟେ ଟିଚର ଚାହେଁ ତ ସବୁବେଳେ ବେଟର କରିବ, କିଛି ଡିଜାଇନ କରିବ, କିଛି ନ୍ୟୁ କରିବ, ସମସ୍ତଙ୍କ ଠାରୁ ଅଲଗା କରିବ।
ଆଜ୍ଞା।
ଆଉ ମୋର ସବୁବେଳେ ଜିନିଷ ଓଲ୍ଡକୁ ନେଇକି ନ୍ୟୁ ପାଖରେ ପହଞ୍ଚେଇବାର ଅଛି।
ଆଚ୍ଛା।
Old is gold.
ନିହାତି ସବୁବେଳେ ଯେମିତି କହିଲେ ଓଲ୍ଡ is gold, ଏଇଟା ସବୁବେଳେ ନୃତ୍ୟ ହଉ ସଙ୍ଗୀତ ହଉ ଏଇଟା ସବୁବେଳେ ରହି ଆସିଛି। ମୁଁ କହିଲି କି ପୁରୁଣାକୁ ନୂଆ ମାଧ୍ୟମରେ ଆପଣ ନୂଆ ପିଲାମାନଙ୍କ ପାଖରେ ପରିବେଷଣ କରିବେ।
ନୂଆ ମାଧ୍ୟମରେ ପହଞ୍ଚେଇବାର ଅଛି, ଦର୍ଶକମାନଙ୍କ ପାଖରେ ପହଞ୍ଚେଇବାର ଅଛି। ଓଲ୍ଡ ଗୀତକୁ ମୁଁ ପ୍ରାୟ ସବୁ ଓଲ୍ଡ ଗୀତକୁ ନେଇକି ପିଲାମାନଙ୍କ ପାଖରେ, ଦର୍ଶକମାନେ ପହଞ୍ଚେଇବାର ପ୍ରଚେଷ୍ଟା ଏବେ ପର୍ଯ୍ୟନ୍ତ ବି ଜାରି ଅଛି। ମୁଁ ପ୍ରଥମେ କୁହେ ଶାସ୍ତ୍ରୀୟକୁ ନେଇକି ପାରମ୍ପରିକ ଇଏ କର। ଯଦି ତୁମେ ପାରମ୍ପରିକ କରୁଛ ହେଲା, ତାହେଲେ ତୁମେ କେବେ ପୁରୁଣା ଜିନିଷକୁ ଭୁଲି ଯାଅନି। ପୁରୁଣା ଜିନିଷ ସବୁବେଳେ ତୁମକୁ ହିଁ ଆଗକୁ ବଢ଼େଇବ। ମୁଁ ସବୁବେଳେ କିଛି ନା କିଛି ପୁରୁଣା ନେଇଥାଏ ପିଲାମାନଙ୍କ ପାଇଁ। ଆଉ
ଆଚ୍ଛା, ଯେତେ କୋରିଓଗ୍ରାଫି କରନ୍ତି କେମିତି କନସେପ୍ଟ ୱାଇଜ କେମିତି ନିଅନ୍ତି? ଯେମିତି କହିଲି ସବୁ ଜିନିଷ ପ୍ରାଧାନ୍ୟ ଦିଅନ୍ତି କି ପୁରୁଣା ଜିନିଷ ହଉ ଆମ ଶାସ୍ତ୍ରୀୟ ନୃତ୍ୟ ହଉ ସେଇ ଜିନିଷକୁ ନୂଆ ମାଧ୍ୟମରେ ପରିବେଷଣ କରିବେ।
ନୂଆ ମାଧ୍ୟମରେ ପରିବେଷଣ କରିବାକୁ ହେଲେ ପିଲାମାନଙ୍କୁ ଗୋଟେ ଜିନିଷ ମିନିଂ ବୁଝିବାର ଅଛି।
ଆଜ୍ଞା।
ବେସିକାଲି ଆଗ ଗୋଟେ ଗୀତ କ'ଣ ମାଗୁଛି, ତାହା କ'ଣ ଚାହୁଁଛି, ପିଲାମାନଙ୍କୁ ଆଗ ସେଇଟାକୁ ବୁଝେଇବାର ଅଛି।
ଆଜ୍ଞା।
ପିଲାମାନେ ଯଦି ମିନିଂ ନ ବୁଝିପାରିବେ, କାମ ବାଗ ଲାଗିବନି, କୌଣସି କୋରିଓଗ୍ରାଫ ଭଲ ଲାଗେ।
ଆଜ୍ଞା। ସେ ଭାବ ଲୟ ବୋଧେ ଆସିବ ହିଁ ଆଗ ବୁଝି।
ସେଇ ଭାବଟାକୁ ପିଲାଙ୍କ ମଧ୍ୟରେ ଆଗ ପୁରେଇବାର, ଆଗ ବୁଝେଇବାର ଅଛି।
ଆଜ୍ଞା।
ସେ ଭାବଟାକୁ ବୁଝେଇ ସାରିଲା ପରେ ତାପରେ ଯାଇକି ପିଲାମାନଙ୍କୁ ନା ଶିଖେଇବାର।
ଆଜ୍ଞା।
ଯେପର୍ଯ୍ୟନ୍ତ ତମେ ଭାବଟାକୁ ନ ବୁଝେଇଛ, ପିଲାମାନେ ନ ବୁଝେଇଛନ୍ତି, ସେ କାମଟା ଭଲ ଲାଗେନି।
ଆଜ୍ଞା। ତ ଏବେ ସେ ପିଲାମାନଙ୍କ ଭିତରେ ଯେମିତି କହିଲେ କି ପେସେନ୍ସର ଅଭାବ ରହୁଛି ବା ସବୁ ଜିନିଷ ଯେତେବେଳେ ଆପଣମାନେ ଶିଖୁଥିଲେ, ଯେତେବେଳେ ଆପଣଙ୍କ ଜେନେରେସନ କଥା କହିବା ଏବେକା ଜେନେରେସନ ଭିତରେ
ଆମେ ସେଇଟା କିଛି ଜାଣିନଥିଲୁ, ଆମର ଖାଲି ଇଚ୍ଛା ଥିଲା ଯେ ଆମେ ବାସ୍ ଶିଖିବୁ, ଆଗ୍ରହ ଅଧିକା ଥିଲା।
ଆଚ୍ଛା ଆଗ୍ରହ ଅଧିକା ଥିଲା।
କ'ଣ ଶିଖେଇବେ କ'ଣ ନାଇଁ ଆମର ସେ ବିଷୟରେ କିଛି ନଥିଲା।
ଆଜ୍ଞା।
ଆଉ ଏନି ଟାଇମ୍ ଆମର ଗୋଟେ ସେତେବେଳେ ଥିଲା, ପାଟି କଲେ ବି ହାତ ଗୋଡ଼ ଚାଲୁଥିଲା। ପିଲାମାନଙ୍କର ଆଜିକାଲି ମୋବାଇଲ ବେଶୀ, ମା ମାନେ ମୋବାଇଲଟାକୁ ଧରେଇ ଦେଉଛନ୍ତି, ନିକିମା ହେବ କିଏ ଧରିବ କିଏ କରିବେ ହେଲା, ଟାଇମ୍ ଦେବ କିଏ ନା। ପିଲାମାନଙ୍କୁ ଖାଲି ଗାଇଡ଼ କରି ଚାଲନ୍ତୁ ହେଲା, ମୋବାଇଲ ଠାରୁ ଯେତେ ଡିଷ୍ଟାନ୍ସ ରଖିବେ ତାହେଲେ ପିଲା ଗଢ଼ିଯିବ।
ନିହାତି।
ମୋବାଇଲ ଆଜିକାଲି ଡେଟ୍ରେ ପୁରା ଖରାପ ପିଲାମାନଙ୍କ ପାଇଁ ବେଶୀ। ଦେଖୁଛନ୍ତି ପିଲାମାନଙ୍କ ପାଇଁ ମୋବାଇଲ ଧରିକି ଖାଇବା, ଛୋଟ ଛୁଆ ମୋବାଇଲ ନ ଧରିଲେ ଖାଉନାହାନ୍ତି ହେଲା।
ଆଜ୍ଞା।
ଏ ଅଭ୍ୟାସଟା ମୂଳରୁ ବନ୍ଦ କରିବା
ନିହାତି ଆମେ ମାନେ ହିଁ ସବୁବେଳେ ଏଇ ଅଭ୍ୟାସଟା କରି ଆସିଛେ ବା ଯେହେତୁ ଆମେ ମାନେ ୟୁଜ୍ କରୁ, ଯେମିତି କୁହନ୍ତି ଛୋଟ ପିଲାମାନେ ଯାହା ଦେଖନ୍ତି ସେଇ ଜିନିଷ ଆଡପ୍ଟ କରନ୍ତି, ସେଇ ଜିନିଷ ଶିଖନ୍ତି, ଗ୍ରହଣ କରନ୍ତି।
କରି ଆସିଛେ, ସେଇ ଜିନିଷକୁ ଗ୍ରହଣ କରନ୍ତି ହେଲା। ସେଇଟା ବେସିକାଲି ଟାଇମ୍ ଟେକିଂ ରଖିବା ଦରକାର, ଯାହାଫଳରେ ଗୋଟେ ପିଲା ସୁନ୍ଦର ସ୍ୱାସ୍ଥ୍ୟ ସହିତ, ସୁନ୍ଦର ପରିବେଶ ସହିତ ସୁନ୍ଦର ମଣିଷଟିଏ ବି ହେଇପାରିବ ଭବିଷ୍ୟତରେ।
ନିହାତି ଭାବରେ ଆଗରୁ ଆମେ ଯଦି କହିବା, ଯେମିତି କହିଲେ ଆଗରୁ ଗୋଟେ ସୁସ୍ଥ ସମାଜ ଯେହେତୁ ନିହାତି ତିଆରି କରିବା ଦରକାର ଯୋଉଠିକି ଆମେ ରହୁଛେ।
ନିହାତି ଦରକାର। ଆଉ ଗୋଟେ ଜିନିଷ ଓଡ଼ିଶାର ନିୟମ ହେଉଛି ସବୁବେଳେ ସକାଳୁ ହିଁ ପ୍ରାକ୍ଟିସ୍, ସବୁବେଳେ ଭୋର ପ୍ରାକ୍ଟିସଟା ସବୁବେଳେ କାମ ଦିଏ।
ଆଚ୍ଛା।
ଭୋର ପାଠପଢ଼ା ହଉ, ଭୋର ପାରିଶ୍ରମିକ ହଉ କି ଭୋର ଏକ୍ସରସାଇଜ ହଉ। ସୂର୍ଯ୍ୟ ନମସ୍କାର ଆମର କହନ୍ତି, ସୂର୍ଯ୍ୟ ଉଦୟ ହେଲା ବେଳେ ଆମର କରନ୍ତି ସୂର୍ଯ୍ୟ ନମସ୍କାର ହେଲା।
ଆଜ୍ଞା।
ସେଇ ସମୟରେ ପିଲାମାନଙ୍କୁ ଏତିକି ବୁଝିବା ଦରକାର କି ପ୍ୟାରେଣ୍ଟସ୍ ପାଇଁ ବୁଝେଇବା ଦରକାର, କିଛି ନହେଲେ ବିଛଣା ଉଠି ଠାକୁରଙ୍କୁ ଡାକିକି ହେଇକି ଆଗ ଏକ୍ସରସାଇଜ, ଫ୍ରେଶ୍ ହେଇକି ଆଗ ଏକ୍ସରସାଇଜ କଲେ ନିଜର ଦିନମାନ ପୁରା ଫ୍ରେଶ୍ ରହିବ।
ଏକ୍ସରସାଇଜ। ଆଜ୍ଞା। ଆଜ୍ଞା।
ସେଇ ଜିନିଷଟା ଯାହାର ଥବ ସେ ଦିନେ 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 ନା ଧୀରେ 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 ଆଗକୁ ବଢ଼ି ଚାଲିବ।
ଆଜ୍ଞା।
ସମୟ ଏମିତି ଆସିବ ସେ କୋଉଠି ପହଞ୍ଚିଥିବ ସେ ନିଜେ ବି ଜାଣିନଥିବ।
ନିହାତି ଭାବରେ ଗୋଟେ ସୁନ୍ଦର ଯଦି ଯାତ୍ରା ଆରମ୍ଭ ଆମେ କରିବା ପାଇଁ ଚାହୁଁଛେ, କିଛି କିଛି ଜିନିଷ ଚେଞ୍ଜ କରିବା ନିହାତି ଦରକାର ଲାଇଫରେ, କିଛି କିଛି ନୂଆ ଜିନିଷ ଆଡ୍ କରିବା ନିହାତି ଦରକାର।
ନିଶ୍ଚୟ କିଛି
କେବେ ନା କେବେ ସକ୍ସେସ୍ ତ ନିହାତି ଭାବରେ ମିଳିବ।
ନିହାତି ଦରକାର ଆସିବ।
ଆଜ୍ଞା।
ସକ୍ସେସକୁ ଅପେକ୍ଷା କଲେ ହେଲା ଆମେ ସେଇ ଜାଗାରେ ପହଞ୍ଚିବୁ ସେଇ ଜିନିଷଟା ଭାବିବେ, ସେଇଟାକୁ ଛାଡ଼ି ଦିଅନ୍ତୁ, ବାସ୍ ପରିଶ୍ରମ କରି
ସକ୍ସେସ୍ ପଥରେ ଚାଲିବା ନିହାତି ଦରକାର। ସକ୍ସେସ୍।
ପଥରେ ଚାଲିବା ଦରକାର। କିନ୍ତୁ ଗୋଟେ ଜିନିଷ ସବୁବେଳେ କରନ୍ତୁ, ଆମେ ପରିଶ୍ରମ କରିବୁ, ଆମେ କିଛି ଶିଖିବୁ।
ହୁଁ।
ଶିଖିବାର ଇଚ୍ଛା ଶକ୍ତି ଯାହାର ଥବ ସେ ନିଜେ ବି ଜାଣିପାରିବନି ମୁଁ କେତେବେଳେ କୋଉ ଜାଗାରେ ଆଗକୁ ପହଞ୍ଚି ଯାଇଛି।
ଆଜ୍ଞା।
ଶିଖିବାର ଇଚ୍ଛା ଶକ୍ତି ସବୁବେଳେ ସବୁ ପିଲାଙ୍କ ମଧ୍ୟରେ ଥିବା ଦରକାର। ବାପା ମା ମାନେ ସେଇଟାକୁ ଶିଖେଇବା ଦରକାର, ନାଇଁ କିଛି ଶିଖିବି, କିଛି ଜାଣିବି। ସିଏ ରୋଷେଇ ମାଧ୍ୟମରେ ହଉ କି ଘର ମାଧ୍ୟମରେ ହଉ କି କୌଣସି କଳା ମାଧ୍ୟମରେ ହଉ କି ପାଠ ମାଧ୍ୟମରେ ହଉ, କୌଣସି ମାଧ୍ୟମରେ ହଉ କି ଖେଳାଳି ହେବାର ଇଚ୍ଛା ଶକ୍ତି ଯେଉଁ ପିଲାମାନଙ୍କର ଅଛି, ସକାଳୁ ଉଠିକି ତାର ଏକ୍ସରସାଇଜଟା ନେସେସରି।
ଆଜ୍ଞା
ଆଜିକାଲି ପିଲାମାନେ ସକାଳୁ ଉଠିଲେ ମୋବାଇଲ ଧରିଲେ ହେଲା, ସେଇଟାକୁ ଟିକେ ଅଫ୍ କରିକି ଯଦି ପିଲାମାନଙ୍କୁ ବେସିକାଲି ଏକ୍ସରସାଇଜ ଉପରେ ନେବା, ବାପା ମା କରିବା ଦରକାର। କିଛି ନହେଲେ ଯୋଗ କଲେ ନିଜର ବି ଦେହ ଭଲ ରହିବା ସହିତ ପିଲାମାନଙ୍କ ଦେହ ବି ଭଲ ରହିବ, ଆଉ ଧୀରେ ଧୀରେ ପରିବେଶ ବି ଭଲ ରହିବ।
ଆଜ୍ଞା ଆଜ୍ଞା, ନିହାତି ଭାବେ ଯେମିତି କୁହନ୍ତି କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ନିହାତି ସେଇ ଜିନିଷଟା ସମସ୍ତେ ଆମେ ଜାଣିବା ଦରକାର, କାରଣ ଟ୍ୟାଗ ଲାଇନ୍ ହିସାବରେ ଆମେ ସମସ୍ତେ ଜାଣିଛେ, ସମସ୍ତେ ପଢିଛନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜ୍ଞା, ସମସ୍ତେ କର୍ମମୟ ଜୀବନ, ସମସ୍ତେ କର୍ମ କରୁଛନ୍ତି।
ଆଜ୍ଞା, ବ୍ୟସ୍ତ।
ଆଜିକା ଡେଟ୍ରେ ଡବଲ କର୍ମ ନ କଲେ ହଉନି।
ଆଜ୍ଞା, ନିହାତି।
ନର୍ମାଲି ଦେଖିବାକୁ ଗଲେ ହଜବେଣ୍ଡ ବି ଜବ୍ ଦରକାର, ପ୍ଲସ୍ ସେ ବି ଜବ୍ ଦରକାର, ଦୁଇ ଜଣଙ୍କର ଜବ୍, ଦୁଇ ଜଣ ପାର୍ଟନରଙ୍କ ଜବ୍ ଦରକାର।
ଆଜ୍ଞା, ଦି ଜଣ। ଆଜ୍ଞା, ନିହାତି
ମାର୍କେଟ ବି ସେୟା ଚାହୁଁଛି, ବି ସେୟା ଚାହୁଁଛି। କିନ୍ତୁ ମର୍ଣ୍ଣିଂରୁ ଉଠିକିରି ଏକ୍ସରସାଇଜ କରିବାଟା, ଯେମିତି ଆମେ ମର୍ଣ୍ଣିଂରୁ କରୁଥିଲୁ, ମୁଁ ଟୁ ଟାଇମ୍ କରୁଥିଲି, ମର୍ଣ୍ଣିଂ ଆଣ୍ଡ ଆଫ୍ଟର। ସେଇ ସମୟରେ ପିଲାମାନଙ୍କୁ କିଛି ନହେଲେ ପିଲାମାନଙ୍କ ପ୍ୟାକେଜ ଏତେ ପାଠପଢ଼ା ପ୍ରେସର ହେଇଗଲାଣି, ଭୋର 5ଟାରୁ ଉଠିକି ଖାଲି ଅଧଘଣ୍ଟା ଘଣ୍ଟାଏ ହଉ ପଛେ କରିବା ଦରକାର। ତାପରେ ନିଶ୍ଚୟ
ନିହାତି ସମସ୍ତେ ନିଜ ନିଜ ଲାଇଫରେ ବହୁତ ବ୍ୟସ୍ତ ଏ କର୍ମମୟ ଜୀବନରେ। ନିହାତି କିଛି ନାହିଁ ହଉ, ଯେମିତି କହିଲେ 5 ମିନିଟ୍ ହଉ, 10 ମିନିଟ୍ ହଉ, ନିଜ ପାଇଁ ତ ଟାଇମ୍ ବାହାର କରିବା ନିହାତି କରିବା, ନିଜ ହେଲ୍ଥକୁ ନେଇକି କନସିୟସ୍ ହେବା ନିହାତି ଦରକାର।
ନିଶ୍ଚୟ ନିଶ୍ଚୟ ବାସ୍।
ତ ଆପଣଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ? ଯେମିତି କହିଲେ ଏକ୍ସରସାଇଜ କରିବା ନିହାତି ଦରକାର, ଆପଣ ବି ଏକ୍ସରସାଇଜ କରୁଥିବେ ଆଗରୁ ବୋଧେ, ହୁଏତ ସ୍କୁଲ କଲେଜ ହଉ, ଏଇସବୁ ଜିନିଷକୁ ନେଇକି ବା ପିଲାମାନଙ୍କ ପାଠ ପଢ଼ାକୁ ନେଇକି ହଉ।
ମୁଁ ତ ସ୍କୁଲ ଲାଇଫ କଥା କହୁଛି। ସ୍କୁଲ ଲାଇଫ କ'ଣ, କଲେଜ ଲାଇଫ କ'ଣ, ସ୍କୁଲ ଲାଇଫରେ ସବୁବେଳେ ମୋ ଟିଚର କହନ୍ତି, ତୁ ଫାଷ୍ଟ ହବୁ।
ଆଚ୍ଛା।
ସାର୍ ପ୍ରୋଗ୍ରାମ କରିନି, ଷ୍ଟେଜ ଉପରୁ ଯାଇନି, ତାର ଫାଷ୍ଟ ହେବାର ପ୍ରଶ୍ନ କେଉଁଠି ଉଠୁଛି? ହେଲା, ଫାଷ୍ଟ ହବୁ, ପ୍ରୋଗ୍ରାମ ଅଛି ତ ଯିବାକୁ ପଡ଼ିବ, ଆଗ ଫାଷ୍ଟ ହବୁ। ନାଇଁ ନାଇଁ, ସେଇଟା ନୁହେଁ, ସେଇଟା ସମ୍ଭବ ନୁହେଁ, ଆଗ ପରିଶ୍ରମ କରିବା ଦରକାର। ମୁଁ ଅଶୋକ ସାର୍ ଜଣେ ଇଂଲିଶ ଟିଚର ଥିଲେ, ପଢ଼ିବା ସମୟରେ ମୁଁ ଥରେ ଆବସେଣ୍ଟ ରହିଯାଇଥିଲି। ବହୁତ ଖବର ବି ପଠେଇଲେ ଘରକୁ ଆସି, ନାଇଁ ସ୍କୁଲ ପ୍ରୋଗ୍ରାମରେ କରିବା ଦରକାର। ସେ ସମୟରେ ଛୋଟ ପିଲାଙ୍କୁ ପ୍ୟାରେଣ୍ଟ ଦେଇଥିଲେ। ଏମିତି ବି ସୁଯୋଗ ଆସିଛି। ନିଶ୍ଚୟ ନିଶ୍ଚୟ ସେତିକି ସପୋର୍ଟ, କିଛି କଷ୍ଟ୍ୟୁମ୍ ନଥିଲା, କଷ୍ଟ୍ୟୁମ୍ କମ୍ ମିଳେ, ଯାହା ଯେମିତି ହେଇକି ଯୋଗାଡ଼ ହେଇଯାଏ କଷ୍ଟ୍ୟୁମ୍। ସେଇ ବିଷୟରେ ସେତେବେଳେ କିଛି ଗାଁ ଏରିଆରେ ନଥିଲା, କିଛି ଜାଣିନଥିଲେ କଷ୍ଟ୍ୟୁମ୍। ଯେଉଁଠି ବି କଷ୍ଟ୍ୟୁମ୍ ହୁଏ ଆରେଞ୍ଜମେଣ୍ଟ ହେଇଯାଏ।
ଆଜ୍ଞା
ଯେମିତି ଆରେଞ୍ଜମେଣ୍ଟ ହେଇ ଯେତେବେଳେ ପରଫର୍ମାନ୍ସ ତଳେ ମୋର ସବୁବେଳେ ଚାହେଁ ମୁଁ ପରଫର୍ମାନ୍ସଟାକୁ ଯେମିତି ଭଲକି କରିବି, ଫେସିଆଲ୍ ଆକ୍ସନ୍ ହଉ କି ଏକ୍ସପ୍ରେସନ୍ ହଉ କି ଷ୍ଟେପ୍ ହଉ, ଗୋଟେ ଗୋଟେ ଯେମିତି ମିସ୍ ନ ହୁଏ।
ଆଜ୍ଞା,
ଏଇ ଜିନିଷଟା ଯାହା ମୁଁ ସବୁବେଳେ ଚାହେଁ, ମୁଁ ପରଫର୍ମାନ୍ସ କରିସାରିଲା ପରେ ତାପରେ ବେଟରଟା କଥା ହେବି। ପରଫର୍ମାନ୍ସ କରିବା ଆଗରୁ ନିଜ ପ୍ରୟାସଟା ନିଜେ ରଖିବା ଦରକାର, ମନ ଭିତରେ ସେଇ ଭାବନାଟା ରଖିବା ଦରକାର। ପ୍ରତ୍ୟେକ କଳା ହଉ, ନାଇଁ ମୁଁ ସବୁଠାରୁ ବେଟର୍ କରିବି, ଏଇ ଇଚ୍ଛା ଶକ୍ତିଟା ଦିନେ ଦିନେ ଆଗକୁ ଧୀରେ ଧୀରେ। ସେ ସମୟରେ ବି ସ୍କୁଲ ଲାଇଫରେ ମୁଁ ସ୍କୁଲ ଛାଡ଼ିଲା ପରେ ପରେ ଜଜମେଣ୍ଟ ବି କରିଛି ସ୍କୁଲରେ। ସେଇଟା ଗୋଟେ ଇଏ ଟିଚର ଡକେଇଛନ୍ତି, ନାଇଁ ଦିବ୍ୟାଲିସାଙ୍କୁ ଡାକନ୍ତି, ଦିବ୍ୟାଲିସା ଜଜମେଣ୍ଟ ବି କରିବ ପିଲାମାନ।
ନିଶ୍ଚୟ। ସେ ଅନୁଭୂତି କେମିତି, ଯୋଉ ସ୍କୁଲରେ ଆପଣ ଟିଚର ହିସାବରେ ପରଫର୍ମ କରୁଥିଲେ ବା ପଢୁଥିଲେ, ସେଇଠି ଯାଇକି ପିଲାମାନଙ୍କୁ ଜଜ୍ କରିବା,
ହେଇଥିଲେ ସେ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଜଜମେଣ୍ଟ କରିବାକୁ ବି ପଡ଼ିଥିଲା, ଶିଖେଇବାକୁ ବି ପଡ଼ିଥିଲା ହେଲା। ତଥାପି କହିଲେ ନାଇଁ, ଏଇ ଜିନିଷଟାକୁ ସବୁବେଳେ ମୋ ଶିକ୍ଷକମାନଙ୍କର ଇଚ୍ଛା ଶକ୍ତି ଥିଲା ଯେ ନାଇଁ ଏଇ ଜିନିଷ ସବୁବେଳେ ଜାରି ରଖ, ଜାରି ରଖ, ଜାରି ରଖିବାଟା ନିହାତି ଜରୁରୀ, ହଉ ବା ନ ହଉ, ଜାରି ଚେଷ୍ଟା ସବୁବେଳେ କରିବା ଦରକାର।
କଣ୍ଟିନ୍ୟୁ କରିବା। ଆଜ୍ଞା।
ଆଉ ତାପରେ ରହିଲା ଆମ ସକାଳୁ ମର୍ଣ୍ଣିଂରୁ ଆମେ କ'ଣ କରୁନା, ଆଗ ଉଠିବ ତ ମୋର ଆଗ ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ୍ ରହେ। ସବୁବେଳେ ଗାଇଡ଼ ଥାଏ ଯେ ଟିଚର ହଉ ଇଏ ଥାଉ, ପ୍ରାକ୍ଟିସଟା ନ ରଖିଲେ ମୋ ଟ୍ୟାକ୍ସ, ଆମର ଗୋଟେ ଜିନିଷ ଡର ଥିଲା, ଏଇଟା ରିଟର୍ଣ୍ଣ ଦେବାର ଅଛି।
ହୁଁ।
ଆମର ଗୋଟେ ଆଜିକାଲି ପିଲାଙ୍କ ଭିତରେ ଡର ଗୋଟେ ହଜିଯାଇଛି, ଦିନକୁ ଦିନ ହଜିବାରେ ଲାଗିଛି ହେଲା। ପିଲା ବି ଦଉନାହାନ୍ତି ଟ୍ୟାକ୍ସ, କିନ୍ତୁ ଆମ ଭିତରେ ଗୋଟେ ଡର ଥିଲା, ନାଇଁ ଆଜି ଦିଆହେଇଛି କାଲି ତ ନିଆ ହବ ନା, ମାଡ଼ଟା ତ ପଡ଼ିବ ନା, ମାଡ଼ଟା ଥିଲା, ମାଡ଼ଟା ତ ସବୁ ଜିନିଷ ଆପେ ଆପେ ବି ହେଇଯାଉଥିଲା।
ଆଜ୍ଞା। ନିଆ। ଆଜ୍ଞା। ସେଇ ଡରରେ ସବୁ ଜିନିଷ ହେଇଯାଉଥିଲା।
ଡରଟା ଥିଲା ବହୁତ, କରିବାକୁ ବି ପଡ଼ୁଥିଲା, ନାଇଁ ନ କଲେ ତ ମାଡ଼ ପଡ଼ିବ, ସେଇ ଜିନିଷ ଡର ଥିଲା।
ଆଜ୍ଞା।
ସେ ଭୟଟା ଆମ ଭିତରେ ଏବେ ପିଲାଙ୍କ ଭିତରେ କମ୍ ମିଳୁଛି। ଯେଉଁଟା ମାଡ଼ ହଉ ଇଏ ହଉ, ଆମ ଯେଉଁଟା ଉଠା ହେଇଯାଇଛି ସେ ସମୟରେ ଆମ ଉପରେ ନାଇଁ ଏନି ହାଉ ଯାହା କରେ, ଆମ ଟ୍ୟାକ୍ସ ଦିଆହେଇଛି ତ କରିବାକୁ ପଡ଼ିବ, ନହେଲେ ମାଡ଼ ତ ପଡ଼ିବ।
ଆଜ୍ଞା ଆଜ୍ଞା, ନିହାତି ସେଇ ଜିନିଷଟା ବୋଧେ ଭିତରେ ଡର ଟିକେ ରହିବା, ସବୁ ଜିନିଷ ସବୁ କ୍ଷେତ୍ରରେ ରହିବା ଦରକାର।
ସବୁ ଜିନିଷ ଗୁରୁ ହଉ କି ହଉ, ଘରେ ହଉ, ଡର ରହିବା ନିହାତି ଦରକାର।
ଆଜ୍ଞା, ଆମେ ଭୁଲ ଠିକ ବୁଝିପାରିବା ଲାଇଫରେ।
ଡର ନ ରହିଲେ
ଯଦି ଆମେ ନିର୍ଭୟରେ କିଛି ଜିନିଷ ଆମେ କରିଦଉଛେ, ନିର୍ଭୟ ହେବା ବହୁତ ଭଲ କଥା, କିନ୍ତୁ ସେତିକି ଗୋଟେ ଯେମିତି ଥାଏ, ଗୋଟେ ଲିମିଟେସନ ଥାଏ, ସେଇ ଲିମିଟରେ ରହିବା ନିହାତି ଦରକାର ସବୁ ଜିନିଷ।
ଆଜ୍ଞା ଆଜ୍ଞା, ନିହାତି ଦରକାର। ସକାଳୁ ଉଠିକିରି ଆମର ଘରେ ମର୍ଣ୍ଣିଂରୁ ଖେଳିବା ସହିତ, କାମ କରିବା ସହିତ, ତା ସହିତ ପୂଜା ପାଠ କରିସାର, ହେଲା ଟିଫିନ୍।
ଆଜ୍ଞା।
ଏବେ ପର୍ଯ୍ୟନ୍ତ ବି ପୂଜା କର, ବାହାରକୁ ଯା।
ଆଚ୍ଛା, ଏବେ କେତେ ଟାଇମ୍ ମାନେ ନିଜ ପାଇଁ ପ୍ରାକ୍ଟିସ କରିପାରୁଛନ୍ତି? କାରଣ ସବୁ ଜିନିଷ ଆପଣଙ୍କୁ ମ୍ୟାନେଜ କରିବାକୁ ପଡୁଛି।
ମୁଁ ତ ମ୍ୟାନେଜ୍ କରିବାକୁ ହେଲେ ନିଜ ପାଇଁ ଆଗ ଭଳି ବିଶେଷ ଟାଇମ୍ ଦେଇପାରୁନି। ତଥାପି ପିଲାଙ୍କ ସହିତ ଯେଉଁ ସମୟ ମିଳୁଛି, 2 ଘଣ୍ଟା ହଉ, ଘଣ୍ଟେ ହଉ, କଣ୍ଟିନ୍ୟୁ ସ୍କୁଲ ଛୁଟିରେ ହଉ କି ଇଏ ହଉ, କଣ୍ଟିନ୍ୟୁ ନିହାତି ଘଣ୍ଟାଟାଏ ଟାଇମ୍ ବାହାର କରିବାକୁ ପଡ଼ୁଛି।
ଆଚ୍ଛା।
ନହେଲେ ହେବନି।
ଆଜ୍ଞା
ନହେଲେ ବଡ଼ିର ଫ୍ଲେକ୍ସିବୁଲଟା କମିଯିବ।
ଆଜ୍ଞା
ଆମେ ଯେତେ ହେଲ୍ଥ ପିଲା ହେଲା, ହେଲ୍ଥ ପିଲାରେ ଯଦି ପରିଶ୍ରମ ଥିବ, ଅଟୋମେଟିକ୍ ସେ 15 ଦିନ ବି ଷ୍ଟେଜ୍ ଚଢ଼ିଯିବ।
ଆଜ୍ଞା, ପ୍ରାକ୍ଟିସଟା ନିହାତି ରହିବା ଦରକାର, ଟଚ୍ ଛାଡ଼ିଗଲେ।
ଏଇଟା ମୁଁ ନିହାତି ଦରକାର। ମୁଁ ଯେତେବେଳେ ମହୋତ୍ସବ ପ୍ରୋଗ୍ରାମ କରିଥିଲି, ମର୍ଣ୍ଣିଂରେ ଉଠି ତ ପ୍ରାକ୍ଟିସ୍ କରେ। କୋଭିଡ଼ ଟାଇମ୍ରେ ତ କିଛି ମିଳିନଥିଲା, ଆରାମସେ ହେଲା ଘରେ ବସ, ଭେରାଇଟି ଭେରାଇଟି ବନାଅ, ଖାଅ, ସେଇଟା ଥିଲା।
ହୁଁ।
ହେଲ୍ଥ ହେଇଗଲା। ତାପରେ ଗାଳି ଶୁଣିଲି, ହେଲା ଗୋଟେ କଳାକାର ହେଇକି ଏତେ ହେଲ୍ଥ ହେବାଟା ଠିକ୍ ନୁହେଁ,
ଆଜ୍ଞା, ନିହାତି।
ଦେହ ଖରାପ ହେବ, ଇଏ ହେବ। ତାପରେ ପୁଣି ପ୍ରାକ୍ଟିସ୍, 15 କେଜି ୱେଟ୍ କମା ହେଲା, ପୁଣି ଷ୍ଟେଜ୍ ଚଢ଼ା ହେଲା। ଗୋଟେ ମାସରେ ଷ୍ଟେଜ୍ ଚଢ଼ା ହେଲା। ପରଫର୍ମାନ୍ସ ବି ସେତେ ବେଟର୍ ଥିଲା, ଦର୍ଶକଙ୍କୁ ଛୁଇଁଥିଲା। ଓଡ଼ିଶୀ କରିଥିଲି ସିଙ୍ଗଲ, ଆଉ ଆୱାର୍ଡ଼ ବି ପାଇଥିଲି। ଆସିଥିଲେ ବଡ଼ ଜଣେ ଅଏଲ୍ ଆସିଥିଲେ, ସିନିୟର ଅଫିସର, ଆୱାର୍ଡ଼ ବି ପାଇଥିଲି ମହୋତ୍ସବରେ।
ଆଜ୍ଞା।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ବି ଆୱାର୍ଡ଼, ବସନ୍ତ ଉତ୍ସବରେ ସେଠି ବି ଆୱାର୍ଡ଼ ପାଇଥିଲି। ଆଉ ସେ ସମୟରେ ଖୁସି ଲାଗେ, ଗୋଟେ ଛୋଟ ଛୋଟ ଜିନିଷରୁ ଆରମ୍ଭ ହୋଇକି ସେ ଜିନିଷ। ତା ସହିତ ମୁଁ ପିଲାମାନେ ବି ନେଇକିରି ବହୁତ ମାନେ ପିଲାମାନଙ୍କୁ ଆଣିବାକୁ ପଡ଼ୁଥିଲା। ଟ୍ୟୁସନ୍ ଟାଇମ୍ ଅଛି, ସ୍କୁଲ ଟାଇମ୍, ତାଙ୍କୁ ଟାଇମ୍ରେ ଆଣି ଟାଇମ୍ରେ ଛାଡ଼ିବାକୁ ପଡ଼ୁଥିଲା। ଏତିକି ଟାଇମ୍ରେ ଆସିବେ, ଏତିକି ଟାଇମ୍ରେ, ସେ ଟାଇମ୍ ବି ଦେବାକୁ ପଡ଼ୁଥିଲା।
ହୁଁ।
ଏପର୍ଯ୍ୟନ୍ତ ବି ପିଲାଙ୍କୁ ସ୍କୁଲ ଟ୍ୟୁସନ୍ ଟାଇମ୍ ଦେଖିକିରି ଗୋଟେ ପ୍ରୋଗ୍ରାମ୍ ପାଇଁ ପ୍ରିପେୟାର କରିବାକୁ ହେଲେ ସେତିକି ଟାଇମ୍ ଦେଖିବାକୁ ପଡ଼ୁଛି। ନାଇଁ, କୌଣସି ବାବଦରେ ପିଲାଙ୍କର ମିସ୍ ଆଉଟ୍ ନ ହୁଏ।
ନିହାତି ସବୁ ଜିନିଷ ଏଜୁକେସନକୁ ଯେତିକି ଟାଇମ ଦେଇପାରିବେ।
ଏଜୁକେସନଟା ନେସେସରି ହେଲା।
ଆଜ୍ଞା
ଏଇଟା ଯେମିତି ନେସେସରି ଆମେ ଭାବୁଛେ, ସେମିତି ଏଜୁକେସନଟା ପିଲାଙ୍କ ପାଇଁ ଆଗ।
ଆଜ୍ଞା,
ବିଶେଷ ପ୍ରୋଗ୍ରାମ କରନ୍ତୁନି, ଯେଉଁ ପ୍ରୋଗ୍ରାମ ବି ପିଲା କରିବେ ବେଟର କରିବେ, କିନ୍ତୁ ପାଠଟା ଆଗ ନିହାତି ଦରକାର।
ନିହାତି ଭାବରେ ଏଜୁକେସନ ତ ପ୍ରଥମେ ରହିବା ନିହାତି ଦରକାର।
ଏଜୁକେସନଟା ଆଗ ଦରକାର।
ତା ସହିତ ଯଦି
ତା ସହିତ ଆମର ଶାସ୍ତ୍ରୀୟ ପରମ୍ପରା ହେଲା, ନୃତ୍ୟ ହଉ କି କଳା ହଉ, ଯେଉଁ ଲାଇନରେ ଯେଉଁ ପିଲାମାନେ ଅଛନ୍ତି ଆଗକୁ ବଢ଼ିବା ଦରକାର।
ଆଜ୍ଞା
ରିଆଜଟା ରହିବ। ଧୀରେ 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 ସମୟ ବଦଳିବା ସହିତ, ପରିବେଶ ବଦଳିବା ସହିତ ଆଗକୁ ବଢ଼ିବା। ଯେମିତି ଛୋଟ ଗଛଟାକୁ ଲଗେଇଲେ ହେଲା, ତା ଦେହରେ ପାଣି ଦେଉଛେ, ଛୋଟ ଆଶା କରୁଛେ ଯେ ନାଇଁ ଗଛଟା ବଞ୍ଚିଯାଆନ୍ତା କି।
ଆଜ୍ଞା
ସବୁବେଳେ ହେ ବସୁମାତା, ମୁଁ ବି ପରିବେଶ ଉପରେ ଧ୍ୟାନ ଦିଏ। ଛୋଟ ଗଛ ଟିକେ ଯେତେବେଳେ ଆମେ ଲଗଉଛେ, ସେ ଗଛଟି ଯେତେବେଳେ ପାଣି ଦେଇକି ବଞ୍ଚେଇବାକୁ ଚେଷ୍ଟା କରୁଛେ, ଧୀରେ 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 ଯେଉଁଦିନ ସେ ଫୁଲଟି ଫୁଟିବା ଆରମ୍ଭ କରୁଛେ, ପୁରା ଖୁସି ଲାଗୁଛେ।
ଆଜ୍ଞା ଆଜ୍ଞା,
ନାଇଁ, ଛୁଆଟି ବି ସେମିତି।
ଛୁଆଟି ବି ସେମିତି। ଆଜ୍ଞା
ଯେତେବେଳେ ପିଲାଟା ଗଛ ଉପରେ ଆମେ ଆଶା କରିବା ଦରକାର ନାହିଁ ଯେ ସାଙ୍ଗେ ସାଙ୍ଗେ ଫୁଲ ଫୁଟିଯା।
ଆଜ୍ଞା
ଯେଉଁ ପ୍ୟାରେଣ୍ଟସ୍ ମାନେ କି ଅଭିଭାବକ ମାନେ କହୁଛନ୍ତି ଯେ ଆମେ ସାଙ୍ଗେ ସାଙ୍ଗେ ହେଇଯିବ, ସେଇଟା କେବେ ହେବନି।
ଆଜ୍ଞା,
ଗଛଟା ଯେମିତି ଛୁଆଟି ବି ସେମିତି, ଫୁଟିବାକୁ ସମୟ ଲାଗିବ।
ନିହାତି ଭାବେ ସେତିକି ସମୟ ପର୍ଯ୍ୟନ୍ତ ତାଙ୍କୁ ସେତିକି କେୟାର ସପୋର୍ଟ।
ସେତିକି ସମୟ ପର୍ଯ୍ୟନ୍ତ ପିଲାମାନଙ୍କ ସହିତ ଲାଗିବା ସହିତ ପିଲାମାନଙ୍କର ଗଢ଼ିବା ଶୈଳୀଟାକୁ ବି ଜାରି ରଖିବା ଦରକାର।
ଆଜ୍ଞା,
ନାଇଁ ଫୁଲ ଫୁଟିଗଲା ଆମେ ଗଢ଼ିବା ଶୈଳୀ ବନ୍ଦ କରିଦେବା, ସେଇଟା ନୁହେଁ। ତାର ବି ଯତ୍ନ ଦରକାର, ତାକୁ ବି କଷ୍ଟ ହୁଏ, ସିଏ ବି ଖରା ବର୍ଷା ଇଏ
ସେଇ ଟାଇମରେ ମାନେ ପ୍ରପର ଗାଇଡେନ୍ସ ବି ମିଳିବା ନିହାତି ଦରକାର।
ନିହାତି ଦରକାର। ଗଛକୁ ଯେତିକି ଦରକାର, ଗୋଟେ ଛୁଆଟାକୁ ସେତିକି ଦରକାର।
ଆଜ୍ଞା।
ଦୁଇଟାଙ୍କ ସମାନ ଭାବେ ଦେଲେ କୌଣସି ବାବଦରେ କମ୍ ହେବନି।
ଆଚ୍ଛା, ଏତେ ସବୁ ଜିନିଷ କାମ କରୁଛନ୍ତି, ପିଲାମାନଙ୍କ ମଧ୍ୟ କେମିତି ଏଜୁକେସନ ୱାଇଜ ହଉ ବା ନୃତ୍ୟ ମାଧ୍ୟମରେ କେମିତି ସେମାନେ ଆଗକୁ ଯାଇପାରିବେ, ସବୁ ଜିନିଷ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆଉ କ'ଣ ବେଶୀ ଭଲ ଲାଗେ ଆପଣଙ୍କୁ? ଆଉ କ'ଣ କରିବାକୁ ଭଲ ଲାଗେ ଯେତେବେଳେ ବି କୌଣସି ପ୍ରୋଗ୍ରାମ ନଥାଏ, କ୍ଲାସ୍ ନଥାଏ?
ପିଲା ମୋତେ କ୍ଲାସ୍ ନଥାଏ, ପେଣ୍ଟିଂ।
ଆଚ୍ଛା, ପେଣ୍ଟିଂ କରିବାକୁ ଭଲ ଲାଗେ।
ହଁ, ପେଣ୍ଟିଂ କରିବାକୁ ଭଲ ଲାଗେ। କିଛି ପେଣ୍ଟିଂ ବି କରେ ନିଜେ ବସିକି। କଳା ଲାଇନରେ ହଉ, ଇଏ ହଉ, ମେହେନ୍ଦି କରିବାକୁ ଭଲ ଲାଗେ
ଆଚ୍ଛା।
ନର୍ମାଲି। ଆଉ ଚଟପଟି ବି ଭଲ ଲାଗେ। ସେଇଟା ନ ନେସେସରି ଘରେ ରହିଲେ ଆଉ ଚଟପଟି ବି ଭଲ ଲାଗେ। କିନ୍ତୁ ସବୁବେଳେ କିଛି ନା କିଛି ମୋର ପେଣ୍ଟିଂ ହଉ କି ଇଏ ହଉ ଚାଲିଥିବ।
ଆଚ୍ଛା।
ହଁ, କିଛି ନା କିଛି
ଆଚ୍ଛା, ଚଟପଟି ମାନେ କୋଭିଡ ଟାଇମରେ ତ ନିହାତି ଭାବେ କିଛି ନା କିଛି ଇନୋଭେଟିଭ କରିଥିବେ ଆପଣ।
କିଛି ନା ଏନି ଟାଇମ୍ ଚାଲିଥିବ। ହଁ, ଆଜି
କୋଉ ଜିନିଷ ବେଶୀ ବେଷ୍ଟ ତିଆରି କରିବା ଜାଣିଛନ୍ତି ଆପଣ?
ବରା ଭଲ ଜାଣିଛି, ଆଉ ସବୁ ବନେଇ ଜାଣିଛି, ସେଥିରେ କିଛି ଇଏ ନାହିଁ। କିନ୍ତୁ ମେନ୍ ଜିନିଷ ହେଉଛି ପକୁଡ଼ି ବି ଭଲ କି ବନେଇ ଜାଣିଛି। ହେଲା, ମୋ ଭାଇ କହନ୍ତି, ହେଲା, ଚାହା ହଉ କଫି ହଉ ତୋ ହାତରେ ବଢ଼ିଆ ଲାଗେ।
ଆଚ୍ଛା, ଆପଣଙ୍କ ମର୍ଣ୍ଣିଂ ଷ୍ଟାର୍ଟ ଚାହା ଆଉ କଫିରୁ ଆରମ୍ଭ ହୁଏ?
ହଁ, ଏଇଟା ଚାହା ଆଉ କଫିରୁ ଆରମ୍ଭ ହୁଏ। ତାପରେ ମମିର ଡାଇବେଟିସ୍ ବି କିଛି ଆମେ ବନ୍ଦ କରିଦେଇଛୁ, ଚାହାଟା ପିଇବାଟା ଭଲ ନୁହେଁ। କିନ୍ତୁ ଚାହା ପିଇବା ଦ୍ୱାରା ଦେହ ପାଇଁ ଯେତିକି ଭଲ ସେତିକି ଖରାପ।
ଆଜ୍ଞା,
ଏକ୍ସରସାଇଜଟା କରିବାଟା ବି ଠିକ୍ ନୁହେଁ।
ନିହାତି ସବୁ ଜିନିଷ ର ଗୋଟେ ମେରିଟ୍ ଆଉ ଡିମେରିଟ୍ ଅଛି।
ଆଜ୍ଞା,
ସବୁ ଜିନିଷ ଯଦି ଆମେ ଲିମିଟରେ କରୁଛେ ତାହେଲେ ସେ ବୋଧେ ହୁଏତ ସବୁ ଜିନିଷ ଠିକ୍।
ସବୁ ଜିନିଷ ଠିକ୍ ଲାଗିବ।
ଆଜ୍ଞା, ଯେମିତି କହିଲେ ମାମା ହିଁ ପ୍ରଥମ ଆପଣଙ୍କର ଲାଇଫରେ କହିଥିଲେ କି ନାଇଁ ଓଡ଼ିଶୀ ନୃତ୍ୟ କ୍ଲାସରେ ଆଡମିସନ କରିଥିଲେ ପ୍ରଥମେ, ଯେତେବେଳେ ଷ୍ଟେଜରେ ପରଫର୍ମ କରିଥିଲେ।
ବାସ୍ ବାସ୍, ଆଡ଼ମିସନ୍ କରେଇଦେଇଥିଲେ, ସେ ବିଷୟରେ କିଛି ଅଭିଜ୍ଞତା ନଥିଲା।
ଆଜ୍ଞା, ଯେତେବେଳେ ଦେଖିଥିଲେ ଆପଣଙ୍କୁ, ଯେତେବେଳେ ପ୍ରପର ଗେଟଅପ୍ରେ ଦେଖିଥିଲେ ଆଜି ଓଡ଼ିଶୀ ଡ୍ୟାନ୍ସର ହିସାବରେ, କ'ଣ କହିଥିଲେ ବା ଏବେ ତାଙ୍କ ରିଆକ୍ସନ କ'ଣ ରହେ?
ପ୍ରଥମ ଯେତେ ପରୀକ୍ଷା ଦେବାକୁ ଯାଇଥିଲି ଆଗ ନାଇଁ, ସପୋର୍ଟ ବହୁତ ମିଳୁଛି। ଆଗ ମନା କରିଥିଲେ ଅନୁଷ୍ଠାନ ଯେତେବେଳେ ମୁଁ ଆରମ୍ଭ କଲି, ନାଇଁ ଏକାଟିଆ କରିପାରିବୁନୁ, ନେଇପାରିବୁନୁ, ହବନି ତୋ ଦ୍ୱାରା, ତୁ କେମିତି କରିବୁ, ଆଗକୁ ବଢ଼ିବୁ, ହେଇପାରିବନି, ବହୁତ ଜିନିଷ କୋଶ୍ଚିନ୍ ଉଠିଥିଲା।
ଆଜ୍ଞା। ହୁଁ।
ଗୋଟେ ଝିଅ ଆଜି ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ସେ ବାବଦରେ ଦୁନିଆ କମ୍ପ୍ଲେନ୍ ଆସୁଛି, ସପୋର୍ଟ ମିଳୁନି। ମୋର ଇଚ୍ଛା କରିଥିଲା ବାସ୍ କରିକି ଦେଖେଇବାର ଅଛି।
ଆଜ୍ଞା।
ଯେପର୍ଯ୍ୟନ୍ତ କିଛି କରିକି ନ ଦେଖେଇଛ ସେ ପର୍ଯ୍ୟନ୍ତ କେହି ସପୋର୍ଟ କରିବେନି।
ଆଜ୍ଞା,
ସେ ଗୋଟେ ସ୍ତ୍ରୀ ଲୋକ
ପ୍ରଥମତଃ ଲାଇଫରେ ପ୍ରଥମେ ଷ୍ଟେପ୍ ହିଁ ନିଜକୁ ନେବାକୁ ପଡ଼ିବ।
ନିଜକୁ ନେବା ପଡ଼େ। ତାପରେ ମୋତେ ସପୋର୍ଟ ମିଳିଥିଲା ମୋ ଗୁରୁଙ୍କର, ମୋତେ ଖାଲି ବାସ୍ ବତେଇଥିଲେ, ଆପରେ ଏଇଟା ଏମିତି ହବ, ସେଇଟା ସେମିତି।
ତାପରେ ଆଜ୍ଞା, ନିହାତି।
କରିବା ଦାୟିତ୍ୱ ତ ମୋର ଥିଲା ନା। ଛୋଟ ସ୍କୁଲରୁ ଶିଖେଇଥିଲି ଯେତେବେଳେ ତିନିଥର ମୁଁ ଅଫ୍ କରିଛି, ଆରମ୍ଭ କରିକି ତିନିଥର ଗୋଟେ ଅନୁଷ୍ଠାନକୁ ମୁଁ ନେଇକିରି ଧୀରେ ଧୀରେ ଅଫ୍ କରିଛି।
ଆଜ୍ଞା,
ଅଫ୍ କରିଛି, ହେଇପାରିଲାନି, ପିଲା ହେଇପାରିଲାନି, କଲି, ଜାରି ରଖିଲି। ଗୁରୁଙ୍କୁ ଡାକିଲି, ହେଲ୍ପ ଦରକାର, କିଛି ସଜେସନ୍ ଦରକାର ଯାହାଦ୍ୱାରା ହେଇପାରିବ।
ସମସ୍ତଙ୍କ ହେଲ୍ପ ମିଳିଛି, ସମସ୍ତଙ୍କ ସପୋର୍ଟ ମିଳିଛି, କିନ୍ତୁ ପ୍ରଥମ କଥା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ଆପଣଙ୍କର ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ହୁଏତ ସବୁ ଜିନିଷ ଆପଣଙ୍କ ପାଇଁ ସହଜ ହେଇଯାଇଛି, ସବୁ ଜିନିଷ ଆପଣ ଆଗକୁ କରିପାରିଛନ୍ତି।
ସପୋର୍ଟ ମିଳିଛି, ଇଚ୍ଛା ଶକ୍ତି ଥିଲା। ନାଇଁ, କେବେ ବି ମନା କରିନି। ନାଇଁ, ସେତେବେଳେ କ'ଣ ଆମେ ଏବେ ବି ମୁଁ ସବୁବେଳେ ସାଇକେଲ ଚଲେଇବାକୁ ଭଲ ପାଏ ନିଜେ ବି।
ଆଚ୍ଛା।
ମୋତେ ସବୁବେଳେ କହନ୍ତି, କ'ଣ ହେଲା, ଗାଡ଼ି ଧର, ଇଏ କର, ସିଏ କର। ନାଇଁ ନାଇଁ, ଏକ୍ସରସାଇଜଟା ରହିବା ଦରକାର।
ଆଜ୍ଞା।
ଏକ୍ସରସାଇଜ ପାଇଁ ସାଇକେଲଟା ଦରକାର, ପରିଶ୍ରମ ଦରକାର। ଆମେ କଳାକାର ହେଇକି ଯଦି ପରିଶ୍ରମ ନ କରିବା, ଆଗାମୀ ଦିନରେ ହେଲା ଆମଠାରୁ ଛୁଆ କିଛି ଶିଖିବେନି।
ଆଚ୍ଛା।
ଆମେ ପରିଶ୍ରମ କରିବାଟା ନିହାତି ଦରକାର, ସବୁ ମୁହୂର୍ତ୍ତରେ ହଉ, ସବୁ ହଁ, ସବୁ ସମୟରେ ଆମର।
ଆଜ୍ଞା, ନିହାତି ଭାବରେ ସେ ପରିଶ୍ରମ ଆପଣ କରିଛନ୍ତି ମଧ୍ୟ ପାଇଛନ୍ତି। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଯିବା ପୂର୍ବରୁ ମୁଁ ଏତିକି ଅଭିମାନମାନଙ୍କୁ, ଓଡ଼ିଶାବାସୀଙ୍କୁ ଏତିକି ଜଣେଇବି ଯେ ହେଲା, ପିଲାମାନଙ୍କୁ ସପୋର୍ଟ କରନ୍ତୁ, ଗାଇଡ଼ କରନ୍ତୁ, ଆଗକୁ ବଢ଼ନ୍ତୁ। ଦିନ ଆପଣଙ୍କର ମଙ୍ଗଳମୟ ହଉ। ହେଲା, ଶୁଭ ସକାଳ।
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ନମସ୍କାର।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।